ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ Arvind ଶରଣಂ ମମ।
The recording has started.
ଅତିମାନସ ଜ୍ୟୋତି ପାଠଚକ୍ରର ସମସ୍ତ ଦିବ୍ୟାତ୍ମାମାନଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ୟୁଟ୍ୟୁବରେ ଶୁଣୁଛନ୍ତି ସମସ୍ତଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ କରୁଛି। ଆଜି ଆମେ ଆଲୋଚନା କରିବା ଅତିମାନସର ସ୍ଥୂଳ ରୂପ ହେଉଛନ୍ତି ଶ୍ରୀମା। The mother is the embodiment of the supramental force. ଆଲୋଚନା ଭିତରକୁ ଯିବା, ତା ଟ୍ରାକ୍ ନେଇକରି ମୁଁ ଆପଣଙ୍କୁ ଆଲୋଚନା କରିବାକୁ ଯିବି। କିନ୍ତୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଇଏ ଯାହା ଶୁଣିବେ ହୋପଫୁଲି ଆପଣଙ୍କୁ ପ୍ରାୟ ସବୁ ନୂଆ। ତେଣୁ ମନ ନେଇକରି ଚିନ୍ତା କରି ନୂଆ ଜିନିଷକୁ ଯେତେବେଳେ ପ୍ରଥମ ଥର ପାଇଁ ଶୁଣିବାକୁ ଚେଷ୍ଟା କରିବେ, ତାକୁ ମନ ନେଇକରି ଶୁଣିଲେ କେମିତି କ'ଣ, ତାପରେ ଅତିମାନସ ଜିନିଷ ନିଶ୍ଚିତ ଭାବରେ ମୁଁ କହିପାରିବିନି କେମିତି ଲାଗିବ, କିନ୍ତୁ ଯେତେ ପାରୁଛନ୍ତି ନିଜକୁ ଯଦି ନୀରବ କରିପାରିବେ, କିଛିଟା ନୂଆ ଜିନିଷ ନେଇକରି ଆପଣ ଯିବେ। ଛୋଟିଆ କଥାରୁ ଆମେ ଆଲୋଚନା କରିବା ଆରମ୍ଭ କରିବା। ଦୁଇ ତିନିଟା ଜିନିଷ ଉପରେ ମୁଁ ଏ ଟପିକଟାକୁ ଖାଲି ଜଷ୍ଟ ମୁଁ ଆରମ୍ଭ କରୁଛି। ମା ହେଉଛନ୍ତି ଅତିମାନସର ସ୍ଥୂଳ ରୂପ। ମାଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ମାଙ୍କର ବିଭିନ୍ନ ପ୍ରକାର ପର୍ସନାଲିଟି ଅଛି। ତା ଭିତରୁ ଇଏ ହେଉଛି ଗୋଟେ ପର୍ସନାଲିଟି, ଯେଉଁ ରୂପ ଆମେ ଆଜି ବର୍ଣ୍ଣନା କରିବାକୁ ଯାଉଛନ୍ତି। ତାଙ୍କର ଭିନ୍ନ ଭିନ୍ନ ଅନେକ ରୂପ ଭିତରୁ ଆଜି ଆମେ ଯେଉଁ ରୂପ ଅତିମାନସର ଯେଉଁ ସ୍ଥୂଳ ରୂପ ଦେଖୁଛନ୍ତି, ସିଏ ହେଉଛି ଗୋଟେ ରୂପ ଆମେ ଦେଖିବାକୁ ଚାହିଁବା। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ଦେଉଛନ୍ତି she has many personalities. Sri Aurobindo straight ଲେଖୁଛନ୍ତି ମାଙ୍କର ଅନେକ ରୂପ ଅଛି, ତା ଭିତରୁ ଗୋଟିଏ ରୂପ ଆମେ ଯାହାକୁ ଦେଖୁଛନ୍ତି ସେ ହେଉଛି ଏଇ ରୂପ, ଯାହାକୁ ଅତିମାନସର ରୂପ ବୋଲିକରି କହୁଛନ୍ତି। ମୁଁ ତାର ଦୁଇ ତିନିଟା ଚାରିଟା ମାକ୍ସିମମ୍ ଏଇଭଳିଆ ଲାଇନ୍ କହିବି ଆପଣଙ୍କୁ। ଯେତେବେଳେ ଆପଣ ଚିନ୍ତା କରନ୍ତୁ ସ୍ୱର୍ଗ ଗଙ୍ଗା ଯେତେବେଳେ ଆସିଥିଲା, ଭଲକିରି ଶୁଣନ୍ତୁ, କିଛି ବୁଝିବା ଦରକାର ନାହିଁ, କେବଳ ବସି ଶୁଣନ୍ତୁ, କାରଣ ଇଏ ସବୁଯାକ ହେଇଛି ଆପଣଙ୍କର ଭିତରର ରୂପାନ୍ତର ପାଇଁ, ପରିବର୍ତ୍ତନ ପାଇଁ। ମୁଁ କହୁନାହିଁ, ଯାହା ଶ୍ରୀ ଅରବିନ୍ଦ କହିଛନ୍ତି ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କୋଟ୍ କରିବି। କେବଳ ଇଣ୍ଟ୍ରୋଡକ୍ସନ୍ ଦେଇସାରିଲା ପରେ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କୋଟ୍ କରିବି, ମୁଁ ମନରୁ କିଛି କହୁନାହିଁ। ଯେତେବେଳେ ସ୍ୱର୍ଗ ଗଙ୍ଗା ଯେତେବେଳେ ଆସିବାର ଥିଲା, କାହିଁକିନା ପୃଥିବୀକୁ ସୁଜଳା ସୁଫଳା କରିବାର ତାର ଆବଶ୍ୟକତା ପଡ଼ିଲା, ସେତେବେଳେ ଭଗୀରଥ ଯାଇ ତପସ୍ୟା କଲେ, ସବୁ ଠିକ୍ ହେଇଗଲା ଯେ, କିନ୍ତୁ ପୃଥିବୀଟା ପ୍ରସ୍ତୁତ ହେଇନଥିଲା। ତେଣୁ ମଝିରେ କ'ଣ କଲେ ନା ଆଉ ଥରେ ଯାଇକରି ଶିବଙ୍କୁ ତପସ୍ୟା କରାଗଲା ଏବଂ ଶିବ ମଝିରେ ଆସିଲେ ଏବଂ ସେ ସ୍ୱର୍ଗ ତାଙ୍କର ଚୁଟି ଜଟା ଭିତରେ ଦେଇକରି ପୃଥିବୀକୁ ପ୍ରଳୟ ଆସିକରି ଗଙ୍ଗା ଆସିକି ପ୍ରବାହିତ ହେଲା ଏବଂ ପୃଥିବୀକୁ ସଜଳା ସୁଫଳା କଲା, ଯାହା ଦେଖିଛନ୍ତି। ସେଇଭଳିଆ ଅତିମାନସ ଶକ୍ତି ଯେତେବେଳେ ଆସିକରି ପହଞ୍ଚିଲା ୟା ଭିତରକୁ, ଏ ପୃଥିବୀ ପୃଷ୍ଠକୁ ଯେତେବେଳେ ଭୂମାବତରଣ କଲା, ସେତେବେଳେ କ'ଣ ହେଇଛି ନା ପୃଥିବୀଟା ପ୍ରସ୍ତୁତ ହେଇନଥିଲା। ଆପଣମାନେ ଜାଣନ୍ତି କ'ଣ କହୁଛନ୍ତି, ଯାହାକୁ ଆପଣ କହୁଛନ୍ତି truth born too soon might break the imperfect earth. ଏ ପୃଥିବୀଟା କ'ଣ ହେଇଛି ନା ଇମ୍ପରଫେକ୍ଟ, ତା ଭିତରେ ସୃଷ୍ଟି ହେଇଛି କ'ଣ, ଇମ୍ପରଫେକ୍ଟ ମାନେ ଅପୂର୍ଣ୍ଣ। ତା ଭିତରେ ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟା ଯଦି ଆସିକରି ଓହ୍ଲେଇ ପଡ଼େ, ସେ କ'ଣ କରିବ ନା ଭାଙ୍ଗିକରି ତାକୁ ଖଣ୍ଡ ଖଣ୍ଡ କରିଦେବ। ତେଣୁ ତାକୁ ସେଥିପାଇଁ କ'ଣ କରାଗଲା, ଆପଣମାନେ ଏତିକି ଜାଣିଛନ୍ତି, ଶ୍ରୀ ଅରବିନ୍ଦ ସେ ଶକ୍ତିକୁ ନିଜ ଭିତରେ ଗ୍ରହଣ କଲେ ଏବଂ ପୃଥିବୀଟା କ'ଣ କଲା ନା ପୃଥିବୀ ଉପରେ ସେ ସୁପ୍ରାମେଣ୍ଟାଲ ଫୋର୍ସ କାମ କଲା। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇଠୁ ଆପଣଙ୍କର ଟପିକଟା ଆରମ୍ଭ ହେଉଛି। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଠିକ୍ ଅଛି, ସୁପ୍ରାମେଣ୍ଟାଲ ଫୋର୍ସ ଆସିକରି ପହଞ୍ଚିଲା, ତାକୁ ଶ୍ରୀ ଅରବିନ୍ଦ ଗ୍ରହଣ କଲେ ଆଣ୍ଡ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ, ଫାଇନ୍, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମାଆଙ୍କୁ କାହିଁକି କହିବା ଯେ ଅତିମାନସର ସ୍ଥୂଳ ରୂପ ବୋଲିକରି ମାଆଙ୍କୁ କାହିଁକି ବର୍ଣ୍ଣନା କରିବା? ଏଇ ଯେଉଁ ପ୍ରଶ୍ନଟା ଆସୁଛି, ତାକୁ ଶ୍ରୀ ଅରବିନ୍ଦ ଅଲମୋଷ୍ଟ ଯାହା କହିଛନ୍ତି, ମା ଯାହା କହିଛନ୍ତି, ଆମେ ତାରି ଉପରେ ବର୍ଣ୍ଣନା କରିବାକୁ ଯିବା। ପ୍ରକୃତରେ ମା ଶ୍ରୀ ଅରବିନ୍ଦ କ'ଣ କହିବାକୁ ଚାହୁଁଛନ୍ତି? ତେଣୁ ଏଇ ଯେଉଁ ଜିନିଷ ଭିତରେ କ'ଣ ହେଉଛି, ମା କହୁଛନ୍ତି ଏ ଶକ୍ତିଟା ତାଙ୍କ ଭିତରକୁ କେମିତି ଆସିଲା? ଅତିମାନସର ସ୍ଥୂଳ ରୂପ ଇଏ ତ ହେଲା, ସେ ଶକ୍ତିଟା ଆସିକରି ପହଞ୍ଚିଲା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିକରି ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶ୍ନ ଆସୁଛି, ଶ୍ରୀ ଅରବିନ୍ଦଙ୍କ ଠାରୁ ମାଆଙ୍କୁ କେମିତି କ'ଣ ଟ୍ରାନ୍ସଫର ହେଲା? ସେଇ ହେଉଛି ଜିନିଷ। ତା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଯେଉଁ ଏ ମେସେଜ ଦୁଇଟା କହୁଛି, ଏ ଦୁଇଟା ମେସେଜକୁ ଯଦି ଆପଣ ଠିକ୍ ଭାବରେ ଯଦି ଶୁଣିଦେବେ, ବୁଝିଦେବେ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ ମା କିଏ। ପ୍ରଥମରୁ ମୁଁ କହିଛି ମାଆଙ୍କର ଅନେକ ପର୍ସନାଲିଟି ଅଛି, ତା ଭିତରେ ଗୋଟେ ଏଇ ଯେଉଁ କଥା କହୁଛନ୍ତି, ଯେଉଁ ସୁପ୍ରାମେଣ୍ଟାଲ ଏମ୍ବଡିମେଣ୍ଟର ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ, ଗୋଟେ ରେୟାର ମେସେଜ ମୁଁ ଆପଣଙ୍କ ଆଗରେ କୋଟ୍ କରୁଛି, ଭଲକରି ଶୁଣନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି ହର୍ ଏମ୍ବଡିମେଣ୍ଟ, ତାଙ୍କୁ ଯେଉଁ ଆପଣମାନେ ଯେଉଁ ରୂପରେ ଦେଖୁଛନ୍ତି, ତାଙ୍କ ଯେଉଁ ଅବତାର ରୂପରେ ଦେଖୁଛନ୍ତି, ତାକୁ ଯେଉଁ ଶରୀର ଧାରଣ ଭିତରେ ଦେଖୁଛନ୍ତି, ଯାହା ଦେଖୁଛନ୍ତି, her embodiment is a chance of the earth consciousness.
ପାର୍ଥିବ ଚେତନା ପାଇଁ ଗୋଟିଏ ସୁଯୋଗ। କ'ଣ କରିବା ପାଇଁ? To receive the supramental into it. ପାର୍ଥିବ ଚେତନା କେବେ ଗ୍ରହଣ କରିପାରିବନି। ଯେଉଁ ଆଗରୁ ଦୁଇଟା ଏକ୍ଜାମ୍ପଲ୍ ଦେଲି, ପ୍ରଥମ ଏକ୍ଜାମ୍ପଲ୍ କ'ଣ ଦେଇଥିଲି? ସ୍ୱର୍ଗ ଗଙ୍ଗା ଆସୁଛନ୍ତି ପୃଥିବୀର ମଙ୍ଗଳ ସାଧନ କରିବା ପାଇଁ, କିନ୍ତୁ ସମସ୍ୟାଟା ହେଉଛି କ'ଣ ନା ଆସିବା ପାଇଁ ପୃଥିବୀଟା ଅପ୍ରସ୍ତୁତ, ତେଣୁ ସେ ଶିବଙ୍କ ଭିତର ଦେଇକରି ଆସୁଛନ୍ତି। ଠିକ୍ ଅଛି, କାହିଁକି ନା ପୃଥିବୀ ଭିତରକୁ ଆସିବେ। ସୁପ୍ରାମେଣ୍ଟାଲ ଫୋର୍ସ ଆସୁଛି, ପୃଥିବୀ ପ୍ରସ୍ତୁତ ହେଇନି, ତେଣୁ କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ନିଜ ଭିତରେ ଗ୍ରହଣ କଲେ ଆଣ୍ଡ ଡାଏଡ୍ ଆଟ୍ will. ତେଣୁ ବର୍ତ୍ତମାନ କଥା ହେଉଛି କ'ଣ, ଇଏ ଯେଉଁ ଫୋର୍ସଟା ଆସୁଛି କ'ଣ ପାଇଁ ନା ପୃଥିବୀ ଉପରେ କାମ କରିବା ପାଇଁ, ଏ ପୃଥିବୀ ଚେତନା ଭିତରେ କାମ କରିବା ପାଇଁ। ପୃଥିବୀ ଭିତରେ ଚେତନା ଭିତରେ ଯଦି କାମ କରିବ, ତାହେଲେ ପୃଥିବୀ ଚେତନାଟା ତାକୁ ଏପର୍ଯ୍ୟନ୍ତ ଜାଣିନାହିଁ କିମ୍ବା ତାକୁ ଗ୍ରହଣ କରିପାରିବ ନାହିଁ। ତେଣୁ ତାକୁ ଗ୍ରହଣ କରିବା ପାଇଁ କ'ଣ ହେବ ନା ମଝିରେ ଯେମିତି ସେଠି ଶିବ ଆସିଥିଲେ ବା ଏଠି ଯେମିତି ଶ୍ରୀ ଅରବିନ୍ଦ ଆସିଥିଲେ, ସେଠି କ'ଣ ହେଉଛି ନା ମାଆଙ୍କୁ ଆସିବାର ଆବଶ୍ୟକତା ପଡ଼ିଲା। ମାଆଙ୍କର କହୁଛନ୍ତି କ'ଣ ନା ତାଙ୍କର ଯେଉଁ ଏମ୍ବଡ଼ିମେଣ୍ଟ ହେଉଛି, ଏ ପୃଥିବୀ ଚେତନା ପାର୍ଥିବ ଚେତନା ପାଇଁ ଇଏ ହେଉଛି ଗୋଟେ ଚରମ ସୁଯୋଗ। କ'ଣ ପାଇଁ ଚରମ ସୁଯୋଗ ନା ତା ଏଇ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ ଆସୁଛି, ସେ କ'ଣ କରିବ? ତାକୁ ରିସିଭ୍ କରିବ। ଯଦି ମା ନ ରହିବେ, ତାହେଲେ ଇଏ ପୃଥିବୀ ପାର୍ଥିବ ଚେତନା ସୁପ୍ରାମେଣ୍ଟାଲ ଫୋର୍ସକୁ କେବେ ଗ୍ରହଣ କରିପାରିବ ନାହିଁ, ରିସିଭ୍ କରିପାରିବ ନାହିଁ। ସେଇଥିପାଇଁ କ'ଣ କଲେ, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ହର ଏମ୍ବଡ଼ିମେଣ୍ଟ ହେଉଛି କ'ଣ ନା ଗୋଟେ ହେଉଛି ମିଡ଼ିଏଟ୍ ଆର୍ଥ କନସିୟସନେସ୍, ତାକୁ ଗ୍ରହଣ କରିବା ପାଇଁ ରହୁଛନ୍ତି, ତାକୁ ରହିଛନ୍ତି। ସେଇପରି କହୁଛନ୍ତି। ଆଚ୍ଛା, ଯଦି ତାପରେ ପଚାରିବେ, ଯଦି ମନେ କରନ୍ତୁ ଏ ଆର୍ଥ କନସିୟସନେସ୍ ଭିତରକୁ, ପାର୍ଥିବ ଚେତନା ଭିତରକୁ ଯଦି ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା, କାହା ଭିତରେ ଆସିଲା ନା ମା ଶ୍ରୀ ଅରବିନ୍ଦ ତାକୁ ଗ୍ରହଣ କଲେ, ତାପରେ କ'ଣ ହେଲା ନା ମାଆଙ୍କ ଭିତରକୁ ସେ ପ୍ରବେଶ କଲା, ମା ତାକୁ ମୂର୍ତ୍ତିମନ୍ତ ଭାବରେ ଗ୍ରହଣ କଲେ, ପୃଥିବୀ ଚେତନାର ଲାଭ କ'ଣ ହେଲା? ତାପରେ ପଚାରିବେ। ଠିକ୍ ଅଛି, ମା ଆସିଲେ, ପହଞ୍ଚିଲେ, ଗ୍ରହଣ କଲେ, ଶ୍ରୀ ଅରବିନ୍ଦଙ୍କଠାରୁ ଆଣିଲେ, ଶ୍ରୀ ଅରବିନ୍ଦ ତାକୁ ଡିସେଣ୍ଡ କରେଇଲେ, ମାଆଙ୍କ ଭିତରୁ ଆସି ପହଞ୍ଚିଲା ସିଏ ତାକୁ। ବର୍ତ୍ତମାନ ତାପରେ ପ୍ରଶ୍ନ ପଚାରିବେ, ତାହେଲେ ଏଠି ପୃଥିବୀ ପାର୍ଥିବ ଚେତନାର ଲାଭ କ'ଣ ହେଲା? ଏଇଠି ଆପଣମାନେ ପଚାରିବେ। ଠିକ୍ ଅଛି, ଏ ତ ସବୁ ହେଇଛି, ହେଉଛି, ମୋର ସେଥିରେ କିଛି କହିବାର ନାହିଁ। ମୋର ଗୋଟିଏ ଜିନିଷ ଜାଣିବାକୁ ମୁଁ ଚାହୁଁଛି ଯେ ଆ ଦ୍ୱାରା ପାର୍ଥିବ ଚେତନାର ପରିବର୍ତ୍ତନ କ'ଣ ହେଲା? ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁଥିପାଇଁ କି ଆପଣମାନେ ଇଏ ପୃଥିବୀ ସମସ୍ତେ ଯେଉଁ ଚେତନା ପାଇଁ ଯେଉଁ ସାଧନା କରୁଛନ୍ତି, ଯେଉଁ ରୂପାନ୍ତର, ତାହା ଯଦି କାମ କରିବାକୁ ଯଦି ହୁଏ, ଯଦି ସେ ରୂପାନ୍ତରିତ ହେବ, ତାହେଲେ ଏଇ ହେଉଛି ଏକମାତ୍ର ଉପାୟ, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, undergo first the transformation necessary for that to be possible. ଏଇ ଯେଉଁ ପାର୍ଥିବ ରୂପାନ୍ତର ହେବା ପାଇଁ, ପୃଥିବୀ ଚେତନାର ରୂପାନ୍ତର ହେବା ପାଇଁ ଯାହା ଦରକାର ତାହା କେବଳ ଏଇ ଅତିମାନସ ଶକ୍ତି ଦ୍ୱାରା ହେବ। ଆଉ ଅତିମାନସ ଶକ୍ତିକୁ ଶ୍ରୀ ଅରବିନ୍ଦ ଧାରଣ କରିସାରିଲା ପରେ ସେ ତାଙ୍କ ପାଖକୁ ଯେତେବେଳେ ଫ୍ଲୋ କଲା, ସେଇ ତାଙ୍କରି ଶକ୍ତି ହିଁ କେବଳ କ'ଣ କରିବ ନା ତାଙ୍କୁ ରୂପାନ୍ତରିତ କରିବ, ଅନ୍ୟ କିଛି କରିବା ପାଇଁ ନାହିଁ। ସେଇଥିପାଇଁ କ'ଣ କଲା ନା ମାଆଙ୍କର ଏମ୍ବଡ଼ିମେଣ୍ଟ ହେଲା, ମାଆଙ୍କର ଆସିବା ଦରକାର ହେଲା। ଆଉ ଗୋଟେ ଲାଇନ୍ ଆପଣଙ୍କୁ କହୁଛି, କ'ଣ କହୁଛନ୍ତି ଏଇଠି ଆସିକି ପ୍ରଶ୍ନ ପଚାରୁଛନ୍ତି, ଆଚ୍ଛା, ମାଆଙ୍କୁ କେବଳ ଗ୍ରହଣ କରିବା ବ୍ୟତୀତ ଆମ ପାଖରେ ଅନ୍ୟ ରାସ୍ତା ଅଛି କି? ଅନେକ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଅନେକ ସମୟରେ, ଆଜି ନୁହେଁ, ଅନେକ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ଆପଣ ପ୍ରଶ୍ନ ପଚାରନ୍ତି, ଆଚ୍ଛା, ମାଆଙ୍କୁ ଯଦି ଗ୍ରହଣ କରିବା ନଯାଏ ତାହେଲେ କ'ଣ ହେବ ନାହିଁ? ନା ନିଶ୍ଚିତ ଭାବରେ ହେବ ନାହିଁ। ନା କେମିତି କ'ଣ ହେବ ନାହିଁ? ନା ତାର ଦୁଇ ତିନିଟା କ୍ଲୁ ମଧ୍ୟ ଶ୍ରୀ ଅରବିନ୍ଦ, ଅନେକ କ୍ଲୁ ଭିତରୁ ମୁଁ ଗୋଟେ ଦୁଇଟା କ୍ଲୁ ଆପଣଙ୍କୁ ଦେଉଛି। ପ୍ରଥମ କ୍ଲୁ ଆପଣଙ୍କୁ ଶ୍ରୀ ଅରବିନ୍ଦ ଦେଖାଉଛନ୍ତି, କ'ଣ କହୁଛନ୍ତି? ଗୋଟେ କୃପା ବୋଲିକରି କହିଲେ ଆମେ ଜାଣୁଛୁ ବୋଧେ କର ମାନେ କୃପା କରୁଣା ସବୁଆଡ଼େ ସେସବୁ ବହୁଛି। ଆପଣଙ୍କର ମନ୍ଦିରକୁ ଗଲାବେଳକୁ ପାଉଛନ୍ତି, ମସଜିଦକୁ ଗଲାବେଳକୁ ପାଉଛନ୍ତି, ସବୁ ଯାକ ପାଉଛନ୍ତି। କିନ୍ତୁ ଏଠି ଆସିବାର କାରଣ କ'ଣ? ମା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିବାର ମୁଖ୍ୟ କାରଣ ହେଉଛି, ଯାହାକୁ ଦେଉଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ବିଭିନ୍ନ ପ୍ରକାର ଗ୍ରେସ୍କୁ ଯେଉଁ କୃପାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ତା ଭିତରେ ଗୋଟିଏ ଗ୍ରେସ୍ କହିଛନ୍ତି, ତାକୁ କହନ୍ତି ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍। ଭଲକରି ଶୁଣନ୍ତୁ, କିଛି ବୁଝିବା ଦରକାର ନାହିଁ, ଖାଲି ଟିକେ ଶୁଣନ୍ତୁ, କାନରେ ତ ଟିକେ ଟିକେ ପଡ଼ିଥାଉ, ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପଢ଼ିବେ ବା ତା ଭିତରକୁ ଯିବେ ସେତେବେଳେ ଜାଣିବେ। ଶ୍ରୀ ଅରବିନ୍ଦ ଯେଉଁ ବିଭିନ୍ନ ପ୍ରକାର କୃପା ଭିତରେ ଡିଫାଇନ୍ କରିଛନ୍ତି, ବୁଝେଇଛନ୍ତି, ତା ଭିତରେ ଗୋଟିଏ ପ୍ରକାର କୃପାକୁ କହିଛନ୍ତି, ତାକୁ କହୁଛନ୍ତି ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍। ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍ ହେଉଛି ଯେଉଁ ଗ୍ରେସ୍ଟା କି ଏଠି ଆପଣଙ୍କର ଭିତରେ ନା ବିଶ୍ୱାତୀତ ସ୍ତରରୁ ସେ ଆସିକରି ପହଞ୍ଚିଛି। ତେଣୁ ସିଏ କ'ଣ ହେଉଛନ୍ତି, ଏଇଟା କାହା ଥ୍ରୁରେ ପାଇବି? ଆରେ ସିନା ବଜାରରେ ମିଳୁଛି ଯେଉଁଠି ମୁଁ ଯାଇକରି କିଣି ଆଣିବି, କି ମନ୍ଦିର ଭିତରେ ମୁଁ ଯାଇ କୃପା ପାଇଯାଉଛି, ଏଇ ଘର ଦ୍ୱାର ସଂସାର ପିଲା ଛୁଆ ସଂସାର ଏ ଟଙ୍କା ପଇସା କାର୍ ବ୍ୟାଙ୍କ ବାଲାନ୍ସ ଏଗୁଡ଼ାକ ହେଇଯାଉଛି। କିନ୍ତୁ ଏଇ ଯେଉଁ ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍ଟା ବୋଲିକରି କହିଲେ ଶ୍ରୀ ଅରବିନ୍ଦ, ଯାହାକୁ ବିଭିନ୍ନ ଗ୍ରେସ୍ର ବିଭିନ୍ନ ପ୍ରକାର ସ୍ତର ଅଛି, ତା ଭିତରେ ଗୋଟିଏ ଗ୍ରେସ୍ ହେଉଛି କ'ଣ ନା ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍। ଆଚ୍ଛା, ଇଏ ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍ଟା କିଏ ଦେବ ନା embodiment of the mother to bring into action. ଯଦି ସେ ଆସି କାମ କରିବ, କେବଳ ଆସିବ ଯାହା ଭିତରେ, ସେଇ ହେଉଛନ୍ତି କିଏ ସେ ନା ସୁପ୍ରିମ ମଦର, ତାକୁ ଛାଡ଼ିଲେ ଅନ୍ୟମାନେ କେହି ଦେଇପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟା କଥା କହିଲେ। ପ୍ରଥମ କଥା କ'ଣ କହିଲେ ଶ୍ରୀ ଅରବିନ୍ଦ? ପ୍ରଥମରେ ଲେଖିଲେ ଇଏ ଶକ୍ତି ଯେଉଁ ରୂପାନ୍ତର ପାଇଁ ଆସିଛନ୍ତି ତାହା କେବଳ ସମ୍ଭବ ହେବ କାହା ଦ୍ୱାରା ନା ମାଆଙ୍କ ଦ୍ୱାରା। ତାକୁ ଆଉ ଟିକେ ଛାଡ଼ିକିରି ମୁଁ ଆଉ ଦୁଇଟା ଲାଇନ୍ ମୁଁ ଯାଉଛି, ଆଉ ଟିକେ ଆଗକୁ ଯାଉଛି, ଆଉ ଦୁଇଟା ଜିନିଷ କହୁଛନ୍ତି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଯେଉଁ ରୂପାନ୍ତର କଥା କହୁଛନ୍ତି, କହିଲେ କ'ଣ କରାଯିବ ନା ଏଇ ଯେଉଁ ରୂପାନ୍ତର ପାଇଁ ଆମେ ଅନ୍ତତଃ ଯାହାକୁ କାମ କରୁଛୁ। ରୂପାନ୍ତର ମାନେ ସମ୍ବାଳୁଆଟା ପ୍ରଜାପତି ହେଇଯିବା ରୂପାନ୍ତର ନୁହେଁ। ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତର କଥା କହୁଛନ୍ତି, ସେ ରୂପାନ୍ତରଟା ସମ୍ଭବ ହେବ କେମିତି? ଶ୍ରୀ ଅରବିନ୍ଦ କହିଲେ ୱିଦାଉଟ୍ ଆନ୍ ଅନଏଡେଡ୍ ଏଫର୍ଟ। ଯଦି ଏଡ୍ ବାହାରୁ ନ ମିଳିବ, ସହାୟତା ନ ମିଳିବ, ତାହେଲେ ହେଇପାରିବନି। ତେଣୁ ଆପଣ କହିବେ ନା ଏଡ୍ ମିଳିଯିବ, ଆମେ ପରସ୍ପରକୁ ସାହାଯ୍ୟ କରିଦେବା, ନହେଲେ ଛୋଟ ଛୋଟ ଦେବତାମାନଙ୍କଠାରୁ ସାହାଯ୍ୟ ନେଇଯିବା। କହିଲେ ନାଇଁ, ହେବ ନାହିଁ। କହିଲେ କାହିଁକି ହେବ ନାହିଁ? ଏମିତି କ'ଣ ଜିନିଷ ଅଛି ଅସମ୍ଭବ ହେବ ନାହିଁ? ନା ଏଇ ଯେଉଁ ଜିନିଷ ପାଇଁ ଯେଉଁ ରୂପାନ୍ତର ଆପଣ ଚାହୁଁଛନ୍ତି, ସେ ରୂପାନ୍ତର କେବଳ ଗୋଟିଏ ଶକ୍ତି ଦ୍ୱାରା ସମ୍ଭବ ହେବ। ନା ସେ ଶକ୍ତିଟା କ'ଣ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, by a power infinitely greater than man's own. This transformation can only be done by a power infinitely greater than man's own. ଯେଉଁମାନେ ବସିଛନ୍ତି ଭଲ କରି ଶୁଣନ୍ତୁ, ଜମା ଛାଇଆ ପଛରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ଦୌଡ଼ୁଛନ୍ତି ବୋଲି ମୋର ଦୌଡ଼ିବା କିଛି ଆବଶ୍ୟକତା ନାହିଁ। ପ୍ରଥମେ କହିଲେ କ'ଣ? ୱିଦାଉଟ୍ ଆନ୍ ଅନଏଡେଡ୍ ଏଫର୍ଟ। ଯଦି ଏଡ୍ ବାହାରୁ ନ ମିଳିବ, ତାହେଲେ ଇଏ ରୂପାନ୍ତର ହେବ ନାହିଁ। ଆପଣ କହିବେ ମୁଁ ଏଡ଼୍ଟା କେଉଁଠୁ ଛୋଟିଆ କେଉଁଠୁ କାହା ଥ୍ରୁରେ ମୁଁ ଯୋଗାଡ଼ କରିଦେବି। ଶ୍ରୀ ଅରବିନ୍ଦ କହିଲେ ଏଇଟା ଜମା ହେବ ନାହିଁ। କାହିଁକି ହେବ ନାହିଁ? ନା ଇଏ ଯେଉଁ ଏଡ଼୍ଟା ବାହାରୁ ମିଳିବ ବୋଲିକରି କହୁଛନ୍ତି, ସେ ଏଡ଼୍ଟା କେଉଁଠୁ ଆସିବ? ନା infinitely greater than man's own. Infinity ମାନେ ବୁଝୁଛନ୍ତି ତ? ଇଏ ହଜାରେ ନୁହେଁ, ଲକ୍ଷେ ନୁହେଁ, କୋଟିଏ ଗୁଣ ନୁହେଁ, ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, କି ଇଏ ନୁହେଁ, infinitely greater than man's own. ଏକଥା ଶୁଣି ସାରିଲା ପରେ ଆପଣ କହିବେ ଇଏ ଜମା ରୂପାନ୍ତର ହେଇପାରିବ ନାହିଁ। କହିଲେ ନାଇଁ, ଇଏ ରୂପାନ୍ତର ହେବ। କାରଣ ସେ ରୂପାନ୍ତର ଯିଏ କରିବ ସେଇ ହେଉଛନ୍ତି ଟ୍ରାନସେଣ୍ଡେଣ୍ଟ ଗ୍ରେସ୍କୁ ନେଇକରି, ସୁପ୍ରାମେଣ୍ଟାଲ ଏମ୍ବଡିମେଣ୍ଟ ନେଇକରି ଯିଏ ଆସିଛନ୍ତି ସିଏ କରିବେ। ତେଣୁ ତାପରେ ପ୍ରଶ୍ନ ପଚାରିବେ ଆପଣ, ତାର ନେକ୍ସଟ ପ୍ରଶ୍ନ ଆସିକରି ଆପଣଙ୍କୁ ପଚାରିବେ, ଆଚ୍ଛା ଇଏ କ'ଣ ଅନ୍ୟମାନେ କେହି ଦେଇପାରିବେ ନାହିଁ? ନା ଜମା ଦେଇପାରିବେ ନାହିଁ। କାହିଁକି ଦେଇପାରିବେ? ସେମାନେ ଜାଣନ୍ତିନି, ତାଙ୍କ ପାଖରେ ସେ ଶକ୍ତି ନାହିଁ। କାରଣ ସେଇ ଯେଉଁ ଦୁଇଟା ଜିନିଷ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ଶକ୍ତି, ଯେତେ ବିଭୂତି, ଯେତେ ଅବତାର ହେଇଛନ୍ତି, ଆପଣଙ୍କୁ ସବୁ କିଛି ଦେଇଦେବେ, କିନ୍ତୁ ଦୁଇଟା ଜିନିଷ ଦେଇପାରିବେନି। ନା କ'ଣ ସେ ଦୁଇଟା ଜିନିଷ? ନା ପ୍ରଥମେ ହେଉଛି କ'ଣ ନା ନ୍ୟୁ କ୍ରିଏସନ୍, ସେକେଣ୍ଡ ହେଉଛି ଟ୍ରାନ୍ସଫର୍ମେସନ୍। ପ୍ରଥମେ କହିଲେ ନ୍ୟୁ କ୍ରିଏସନ୍, ନବସୃଷ୍ଟି, ସେକେଣ୍ଡ ହେଉଛି ଟ୍ରାନ୍ସଫର୍ମେସନ୍। ଇଏ ଦୁଇଟା ଜିନିଷ ପୃଥିବୀର କୌଣସି ଶକ୍ତି ଦେଇପାରିବେନି, ବ୍ୟାରିଂ ମଦର ମାଆକୁ ଛାଡ଼ିଲେ ଦେଇପାରିବେ ନାହିଁ। ଆଉ ଇଏ ଯେଉଁ ରୂପାନ୍ତର କଥା କହୁଛନ୍ତି, ଯାହାକୁ କି ମା ବହିର ଶେଷ ପାରାଗ୍ରାଫରେ ଆପଣମାନେ ପଢ଼ନ୍ତି, ଅତିମାନସ କ'ଣ ହେଉଛନ୍ତି ନିୟତି ନିର୍ଦ୍ଦିଷ୍ଟ ହେଇଛି, mind is not its last summit. ସେଠୁ କେମିତି କ'ଣ ଆସିବା ଆରମ୍ଭ କରିବ? The presence and power of the divine mother ବୋଲିକି ସିଧାସଳଖ ମା ଲେଖିଲେ ପ୍ରେଜେନ୍ସ, ଶ୍ରୀ ଅରବିନ୍ଦ ଲେଖିଲେ presence and power of the divine mother. ତାଙ୍କର ଉପସ୍ଥିତି ଏବଂ ତାଙ୍କର ଶକ୍ତି ବିନା ଇଏ କ'ଣ କରିବ ନା ଆସିବନି। ତାପରେ ପଚାରିବେ ଇଏ ଶକ୍ତି କ'ଣ କରିବା ଆରମ୍ଭ କରିବ? ସେଥିପାଇଁ କହିଲେ କ'ଣ କରିବ ନା ଏଇ ଯେଉଁ ଜିନିଷ ଆଣିବ କ'ଣ କରିବ? Bring down into this world of obscurity. ଇଏ ଯେଉଁ ପୃଥିବୀ ଭିତରେ ରହୁଛି ହେଉଛି ଗୋଟେ ଅବସ୍କ୍ୟୁର ୱାର୍ଲଡ, ଝାପ୍ସା ଦେଖାହେଉଛି, ଅନ୍ଧାରୁଆ, ଫଲସୁଡ୍ ମିଥ୍ୟାଚାରରେ ପରିପୂର୍ଣ୍ଣ, ଡେଥ୍ ମୃତ୍ୟୁରେ ପରିପୂର୍ଣ୍ଣ, ସଫରିଂ ଯନ୍ତ୍ରଣା ପରିପୂର୍ଣ୍ଣ। ତେଣୁ ଏଇ ଯେଉଁ ପୃଥିବୀରେ ଆମେ ରହୁଛୁ ସେଥିରେ ଚାରିଟା ଜିନିଷ ମୁଖ୍ୟତଃ ରହୁଛି ଯାହା ଶ୍ରୀ ଅରବିନ୍ଦ ଅବଜର୍ଭ କରୁଛନ୍ତି। ପ୍ରଥମେ ହେଉଛି କ'ଣ? ଅବସ୍କ୍ୟୁରିଟି। ସେକେଣ୍ଡ ହେଉଛି କ'ଣ ନା ଯାହାକୁ କହନ୍ତି ଫଲସୁଡ୍। ଥାର୍ଡ଼ଟା ହେଉଛି କ'ଣ? ଡେଥ୍। ଫୋର୍ଥଟା ହେଉଛି କ'ଣ ନା ସଫରିଂ। ଆଚ୍ଛା ଇଏ କେମିତି କ'ଣ ଯିବ ନା ଇଏ ଚାରିଟା ଜିନିଷକୁ ବାହାର କରିଦେବା ପାଇଁ ଚାରିଟା ଜିନିଷର ଆବଶ୍ୟକତା ଅଛି। କ'ଣ? ଟ୍ରୁଥ୍, ଫଲସୁଡ୍କୁ ହଟେଇବା ପାଇଁ ଟ୍ରୁଥ୍ ଆସିବ। ଆଉ କ'ଣ ହେବ ନା ଲାଇଟ୍, ଅବସ୍କ୍ୟୁରିଟି ହେଉଛି ଅନ୍ଧକାର, ତାକୁ ହଟେଇ ଦେବା ପାଇଁ କ'ଣ କରିବ ନା ଲାଇଟ୍ ଆସିବ। ଆଉ କ'ଣ ହେବ? ଡେଥ୍, ଡେଥ୍ଟାକୁ ହଟେଇ ଦେବା ପାଇଁ କ'ଣ କରିବ ନା ଲାଇଫ୍ ଡିଭାଇନ୍ ଆସିବ। ଆଉ ସଫରିଂକୁ ଆଣିବା ପାଇଁ କ'ଣ ଆସିବ ନା ଇମୋର୍ଟାଲ ଆନନ୍ଦ। ତେଣୁ ଏଇ ଯେଉଁ ଜିନିଷ ଆସିବ, ଏ ଜିନିଷ ଦେବା କେବଳ ମାଆଙ୍କ ବ୍ୟତୀତ ଅନ୍ୟ କାହା ପାଖରେ ସମ୍ଭବ ନୁହେଁ। ତେଣୁ ମା କ'ଣ କଲେ? ଏମ୍ବଡିମେଣ୍ଟ ନେଇକରି କ'ଣ କରିଛି କି ଆସିକରି ଏଠି ଆସିକରି ପହଞ୍ଚିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ବର୍ତ୍ତମାନ ଆସିକରି ଆପଣଙ୍କ ପାଖରେ ପ୍ରଶ୍ନ ପଚାରୁଛି। ବର୍ତ୍ତମାନ ଆପଣଙ୍କର ମୁଁ ଏପର୍ଯ୍ୟନ୍ତ ଯେତିକି ଆପଣଙ୍କୁ କହିଲି ତାର ସାରାଂଶ ହେଉଛି ଏତିକି ଯେ ଗୋଟେ ଶକ୍ତି ଆସିକରି ପହଞ୍ଚିବ, ଯିଏକି ଆମେ ଯେଉଁ ସାଧନା କରୁଛୁ ତାର ରୂପାନ୍ତର ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ସେହି ରୂପାନ୍ତରଟା କେବଳ ମାଆଙ୍କ ବ୍ୟତୀତ ଅନ୍ୟ କେହି ଦେଇପାରିବେନି। ଆପଣଙ୍କର ପ୍ରଶ୍ନ ପଚାରିବେ ମା କେଉଁଠୁ ସେ ଶକ୍ତି ଆଣିକରି ପହଞ୍ଚିବେ? ତାର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ କହିଲି କ'ଣ ନା ସେ ସୁପ୍ରାମେଣ୍ଟାଲ ଫୋର୍ସରୁ କୋର୍ସ ନ ଆସିଲେ ଏ ହେବ ନାହିଁ। ବର୍ତ୍ତମାନ ଆପଣଙ୍କ ଭିତରେ ଆଉ ଗୋଟିଏ ପ୍ରଶ୍ନ ଆସିବ, ଇଏ ସୁପ୍ରାମେଣ୍ଟାଲ ଫୋର୍ସର ଆବଶ୍ୟକତା କ'ଣ ଅଛି? ଏତେ ଫୋର୍ସ ପୃଥିବୀ ଭିତରେ କାମ କରୁଛି, ଏ ସୁପ୍ରାମେଣ୍ଟାଲ ଫୋର୍ସ ଆସିବାର କାମ କ'ଣ? ସେଠୁ ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। କ'ଣ ବୁଝାଉଛନ୍ତି ନା ଇନକନସିଏଣ୍ଟ ବୋଲିକିରି ଗୋଟେ ସ୍ତର ଅଛି, ଆପଣ ଜାଣିଛନ୍ତି ଇନକନସିଏଣ୍ଟ ଗୋଟେ ସ୍ତର ଅଛି, ସିଏ ବହୁତ ଘନ, ବହୁତ ଗଭୀର, ବହୁତ ଦୀର୍ଘ। କ'ଣ କହିଲେ? ବହୁତ ଭାଷ୍ଟ, ୱାଇଡ୍, ଭାଷ୍ଟ, ଆଉ କ'ଣ କହୁଛନ୍ତି ନା ଡେନ୍ସ। ଏତେ ଅନ୍ଧାର, ଏତେ ଅନ୍ଧାର, ତାରି ଭିତରକୁ ମନେ ରଖିଥାନ୍ତୁ ଓଭର ମାଇଣ୍ଡର ଲାଇଟ୍ ଯଦି ବି ଆସିବ କିଛି ପରିମାଣରେ ପେନିଟ୍ରେଟ୍ କରିଯିବ, କିନ୍ତୁ ତାକୁ ରୂପାନ୍ତର କରିପାରିବ ନାହିଁ। ଆଉ ଥରେ କହୁଛି ଶୁଣନ୍ତୁ, କ'ଣ କହିଲେ? ଯେଉଁ ଯାହାକୁ କହୁଛନ୍ତି ଇନକନସିଏଣ୍ଟ ବୋଲିକରି କହୁଛନ୍ତି, ଇନକନସିଏଣ୍ଟ ମାନେ ହେଉଛି ଲ୍ୟାକ୍ ଅଫ୍ କନସିୟସନେସ୍।
ଇନକନସିଏଣ୍ଟ ମାନେ ହେଉଛି ଲ୍ୟାକ୍ ଅଫ୍ କନସିୟସନେସ୍, ଚେତନା ସେଠି କମି ନଥିବ, ଚେତନାର ଅଭାବ, ତେଣୁ ଲ୍ୟାକ୍ ଅଫ୍ କନସିୟସନେସ୍। ତେଣୁ ସେଇ ଯେଉଁ ସ୍ତର ଭିତରକୁ ଆପଣ ଯାଉଛନ୍ତି, ସେ କ'ଣ କରୁଛନ୍ତି ନା ସେ ଏତେ ଘନ, ଏତେ ଗଭୀର, ଏତେ ଅନ୍ଧକାର, ତାରି ଭିତରକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, ଦେଖିବା ସବୁବେଳେ ଅସମ୍ଭବ, ରୂପାନ୍ତର କରିବା ତ ବଦଳାଇବା ତ ପରର କଥା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ତାପରେ ଆପଣ କହୁଛନ୍ତି ହେଲେ ମୁଁ ସିନା କରିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଦେବତା ଅବତାର ମାନେ ଅଛନ୍ତି କରିଦେବା କଥା, ନାଇଁ, ସେମାନେ କରିପାରିବେନି। କାହିଁକି ନା ଶ୍ରୀ ଅରବିନ୍ଦ ମାଆଙ୍କ ପୂର୍ବରୁ ଯେଉଁ ଅବତାର ମାନେ ଆସିଥିଲେ ସେମାନେ କେତେ ବାଟ ପର୍ଯ୍ୟନ୍ତ ଯାଇଥିଲେ ନା ଓଭର ହେଡ୍ ଗଡ୍ ହେଡ୍, ଯେଉଁ ଓଭର ମାଇଣ୍ଡ କନସିୟସନେସ୍ର, ଯାହାକୁ ଆପଣ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଯାହାକୁ କୁହନ୍ତୁ। ଆଚ୍ଛା, ସେଇ ଯେଉଁ କନସିୟସନେସ୍, ସେଇ ଯେଉଁ ଫୋର୍ସ, ସେ ଯେଉଁ ଲାଇଟ୍ ଯଦି ଆସିକରି ପହଞ୍ଚିବ, ତାହେଲେ କ'ଣ କରିବ? ହାର୍ଡଲି ଇନକନସିଏଣ୍ଟ ଭିତରକୁ କିଛିଟା ପେନିଟ୍ରେଟ୍ କରିଯିବ। ପେନିଟ୍ରେଟ୍ ମାନେ ଟିକେ ଟିକେ ପଶିଯିବ, ଝାପ୍ସା ଟିକେ ଟିକେ ଆଲୁଅ ମାରି, ଟର୍ଚ୍ଚ ମାରି, ଯେମିତି ଆପଣ ଅନ୍ଧାର ରାତିରେ ଟର୍ଚ୍ଚ ମାରି ଯେମିତି ଦେଖନ୍ତି ସେଇଭଳିଆ କରିବ। କିନ୍ତୁ ଟର୍ଚ୍ଚଟା ମାରିକରି ସୂର୍ଯ୍ୟ କିରଣଟା ଅନ୍ଧାରକୁ ଦୂରେଇ ଦେବ। ଟର୍ଚ୍ଚ ମାରିଲେ କିଛିଟା ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯିବ, ତାକୁ ରୂପାନ୍ତର କରିପାରିବ ନାହିଁ। ଅନ୍ଧାରକୁ ବଦଳାଇବାକୁ ହେଲେ କ'ଣ ହେବ ନା ସୂର୍ଯ୍ୟ କିରଣକୁ ଆସିବାକୁ ପଡ଼ିବ। ରାତ୍ରିର ଅନ୍ଧକାରକୁ, ତମିସ୍ରାକୁ ଦୂରେଇବାକୁ ହେଲେ ସୂର୍ଯ୍ୟ କିରଣକୁ ଆସିବାକୁ ପଡ଼ିବ। ଠିକ୍ ସେଇଭଳିଆ ଇନକନସିଏଣ୍ଟକୁ ହେଉଛି ଏତେ ଘନ, ଏତେ ଗଭୀର, ତାକୁ ବଦଳାଇବାକୁ ହେଲେ ଓଭର ମାଇଣ୍ଡର ଲାଇଟ୍ ଯଦି ଆସିବ, କିଛିଟା ଟର୍ଚ୍ଚ ଭଳିଆ ହୁଏ ତ କିଛିଟା ପେନିଟ୍ରେଟ୍ କରିବ, କିଛିଟା ଜିଗି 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 କରିଦେବ, ଗ୍ଲୋ ୱାର୍ମ ଭଳିଆ କାମ କରିବ, କିନ୍ତୁ ସେ ବଦଳାଇ ପାରିବ ନାହିଁ। ତାକୁ ବଦଳାଇବା ପାଇଁ କ'ଣ ହେବ ନା କେବଳ ଯଦି ରୂପାନ୍ତର ଚାହୁଁଛନ୍ତି ତାହେଲେ କ'ଣ କରିବାକୁ ପଡ଼ିବ ନା ସୁପ୍ରାମେଣ୍ଟାଲ ଫୋର୍ସ ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ତେଣୁ ଏପର୍ଯ୍ୟନ୍ତ ସୁପ୍ରାମେଣ୍ଟାଲ ଫୋର୍ସ ଭିତରେ କାହାର କିଛି ଧାରଣା ନଥିଲା। ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ତାକୁ ଆସିକରି କ'ଣ କଲେ ନା ଗ୍ରହଣ ତାକୁ ପୃଥିବୀ ବାତାବରଣ ଭିତରକୁ ଆଣିଲା and finally died at will. ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଠିକ୍ ଅଛି, ଆମେ ଜାଣିଲୁ ସୁପ୍ରାମେଣ୍ଟାଲ ଫୋର୍ସ ଆସିବ, ମା ଏମ୍ବଡିମେଣ୍ଟ ନେଇକରି ଆସିଛନ୍ତି, ସବୁ କିଛି କରୁଛନ୍ତି। ଆଚ୍ଛା, ସେ ଶକ୍ତିଟା ମାଆଙ୍କ ପାଖକୁ କାହିଁକି ଆସିଲା? ଶକ୍ତିଟା ତ ଆସିକରି ପହଞ୍ଚିଲା, ତାକୁ ଶ୍ରୀ ଅରବିନ୍ଦ ଗ୍ରହଣ କଲେ। ଆଚ୍ଛା, ମାଆଙ୍କର ଲେନଦେନ କ'ଣ ଅଛି? ମା ଭିତରେ ଆ ଭିତରେ ବସିକରି କ'ଣ କରୁଛନ୍ତି ନା ଏ ଟ୍ରାଞ୍ଜାକ୍ସନ୍ ଭିତରେ ମାଆଙ୍କର କ'ଣ ଭୂମିକା ଅଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ଅନେକ କଥା କହିଛନ୍ତି। ମୁଁ ଗୋଟେ ଦୁଇଟା ମାତ୍ର ଆପଣଙ୍କୁ କହିବି, ଗୋଟେ ଦୁଇଟା କାରଣ କହିବି ଯେ ଏଇ କାରଣ ଯୋଗୁଁ ଯାହାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି, କହୁଛନ୍ତି ଯେ ମାଆଙ୍କ ଦେହକୁ ଏ ଶକ୍ତି କେମିତି ଆସିଲା। ମୁଁ ଏକ୍ଜାକ୍ଟଲି ସାର୍ ଶ୍ରୀ ଅରବିନ୍ଦ ମା ଯାହା ଲେଖିଛନ୍ତି, ଏକ୍ଜାକ୍ଟଲି ମା ଯାହା ଲେଖିଛନ୍ତି ମୁଁ ଆପଣଙ୍କୁ କୋଟ୍ କରୁଛି। ୟାକୁ ପଢ଼ି ସାରିଲା ପରେ ମୁଁ ଭାବୁଛି ଆପଣଙ୍କର ମାନେ ବହୁ ମାତ୍ରାରେ ପରିବର୍ତ୍ତନ, ଚେତନାର ବହୁ ପରିବର୍ତ୍ତନ ହେଇଯିବା କଥା। କାରଣ ଯୋଗର ଶ୍ରୀ ଅରବିନ୍ଦଙ୍କ ଯେଉଁ ଯୋଗ ଅଛି ତାର ଅର୍ଥ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଆମୂଳ ମାନେ ଟିକିଏ ବଦଳିଯିବ, ମେଣ୍ଟାଲ ପରିବର୍ତ୍ତନ ନୁହେଁ, ଆମୂଳ ଚୂଳ, ମୂଳଠାରୁ ଆରମ୍ଭ କରି ଚୂଳ ବା ଶେଷ ପର୍ଯ୍ୟନ୍ତ ପରିବର୍ତ୍ତନ ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ। ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ପ୍ରକାର ଲେଖିଛନ୍ତି। ଏଠି ଗୋଟେ ଜିନିଷ ଲେଖୁଛନ୍ତି, ଯେଉଁ ମା ଯେଉଁ ଏମ୍ବଡିମେଣ୍ଟ ହେଇକରି ଆସିକରି ପହଞ୍ଚିଛନ୍ତି, ତାପରେ ଇଏ ଶକ୍ତିଟା ମାଆଙ୍କ ପାଖକୁ କେମିତି ଆସିଲା? ସେଇ ଯାହା ମା ଯେମିତି ଲେଖୁଛନ୍ତି, ମୁଁ ତାର ଗୋଟେ ଦୁଇଟା କୋଟେସନ୍ ଦେଉଛି, ବେଶୀ ବି ନ ହଉ ଅନ୍ତତଃ ମାନେ ମୋ ପାଖରେ ବହୁତ ମ୍ୟାଟେରିଆଲ୍ ଅଛି, ମୁଁ ଆପଣଙ୍କୁ ସବୁ ବୁଝେଇ ପାରିବିନି, କହିପାରିବିନି, ଅନ୍ତତଃ ଗୋଟେ ଦୁଇଟା ଇନଷ୍ଟାନ୍ସ କହୁଛି, ଶୁଣନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ହେଉଛନ୍ତି, କହିଲେ କ'ଣ ନା ପ୍ରଥମେ କଥା କହିଲେ କ'ଣ ହେଉଛି ନା ଦୁଇଟା ଇନଷ୍ଟାନ୍ସ ଆପଣଙ୍କୁ ଦେଉଛି। ପ୍ରଥମ କଥା କହୁଛନ୍ତି, ଯେତେବେଳେ ମା ପ୍ରଭୁଙ୍କୁ ଯେତେବେଳେ ଦେଖାଗଲେ, ମନେ ପକାନ୍ତୁ, ଫେରିଯାଆନ୍ତୁ, ମୁଁ ଆପଣଙ୍କୁ ସେ ରାଧାଙ୍କ ପ୍ରାର୍ଥନା ବୁଝେଇବାକୁ ଯାଉନି କିମ୍ବା ଶହ ଶହ ଲୋକ ଅଜ୍ଞାନ ଅନ୍ଧକାରରେ ପ୍ରସ୍ତୁତ ଥିଲେ ବୋଲି ମୁଁ ତାକୁ କହିବାକୁ ଯାଉନି। ଏଇଟା ଯିଏ ନାହିଁ ସିଏ କହୁଛି, ସେ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଯେଉଁଟା ଆପଣଙ୍କ ପାଇଁ ଦରକାର ସେତିକିବେଳେ ମା କ'ଣ କରୁଛନ୍ତି, ଯେତେବେଳେ ତାଙ୍କର ଫିଲିଙ୍ଗସଟା କେମିତି ହେଉଛି, ଆପଣ ତାକୁ କହୁଛନ୍ତି କ'ଣ ନା କ୍ଲିନ୍ ସ୍ଲେଟ୍ ହେଇଗଲେ ବୋଲିକରି, ଏମିତି ଶବ୍ଦ ଶୁଭିଥିବ ଯେତେବେଳେ ବଢ଼ିଥିବ, ସେତେବେଳେ କ୍ଲିନ୍ ସ୍ଲେଟ୍ ହେଇଗଲେ ପ୍ରଥମ ଦର୍ଶନରେ। ତାପରେ ରାଧାଙ୍କ ପ୍ରାର୍ଥନା ଆପଣ ପଢ଼ିଛନ୍ତି। ସେତିକି ବେଳର ଦୃଶ୍ୟ ମୁଁ ଆପଣଙ୍କୁ କଥା କହୁଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଣ୍ଡିଚେରୀରେ ପ୍ରଥମ ଥର ପାଇଁ ମା ଭେଟିଲେ, ଭଲକରି ମନେ ରଖନ୍ତୁ କ'ଣ ତାଙ୍କର ଅବସ୍ଥା ହେଇଥିଲା, କାହିଁକି କ୍ଲିନ୍ ସ୍ଲେଟ୍ ହେଇଗଲେ। ଯିଏ ହେଉଛନ୍ତି ସ୍ୱୟଂ ପରମା ଦିବ୍ୟ ଜୀବନନୀ, ଯିଏ ହେଉଛନ୍ତି ନିଜେ ସ୍ୱୟଂ ସାବିତ୍ରୀ, ନିଜେ ହେଉଛନ୍ତି ଅଦିତି, ସେ ଯେତେବେଳେ ପ୍ରଭୁଙ୍କୁ ପ୍ରଥମେ ଦେଖୁଛନ୍ତି କ୍ଲିନ୍ ସ୍ଲେଟ୍ ହେଇଯାଉଛନ୍ତି। କ୍ଲିନ୍ ସ୍ଲେଟ୍ ମାନେ ଆମେ କ'ଣ ବୁଝୁଛୁ? ଆମେ ଆମ ଲାଇନରେ ଇଂରାଜୀରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିକି ବୁଝୁଛୁ, କିନ୍ତୁ ସେଇ ସମୟରେ ସୁପ୍ରାମେଣ୍ଟାଲାଇଜେସନର ଯେଉଁ ପର୍ବ ଥିଲା ତାକୁ ଶ୍ରୀ ଅରବିନ୍ଦ କେମିତି ଏକ୍ସପ୍ଲେନ୍ କରୁଛନ୍ତି, ମା କ'ଣ ଦେଖୁଛନ୍ତି, ସେଇଥିରୁ ମୁଁ ଗୋଟେ ଦୁଇଟା ଇନଷ୍ଟାନ୍ସ ଦେଉଛି, ଆପଣ ଟିକେ ଶୁଣନ୍ତୁ, ଭଲକରି ଶୁଣନ୍ତୁ, କିଛି ନାହିଁ, କାରଣ ଏତେ ବିରାଟ ଇଏ ଚାପ୍ଟର ଅଛି ଯେ ଇଏ ମାନେ କେବେ ସରିବା ଭଳିଆ ଆଶା କରନ୍ତୁନି, କେବଳ ଗୋଟେ ଦୁଇଟା ଶୁଣନ୍ତୁ। କ'ଣ କହିଲେ? ପ୍ରଥମେ ଯେତେବେଳେ ପଣ୍ଡିଚେରୀରେ ମା ଆସିକିରି ଦେଖୁଛନ୍ତି, ସେତେବେଳେ ମା କହୁଛନ୍ତି I was in deep concentration. ବୁଝନ୍ତୁ, ସୁପ୍ରାମେଣ୍ଟାଲ ଲେବୁଲରେ ଭଗବାନଙ୍କ ଉପରେ ଆମେ ଗୋଟେ ମନକୁ ନେଇକରି କେବେ କଳ୍ପନା କରିପାରିବାନି କି କମେଣ୍ଟ ଦେଇପାରିବାନି, କାରଣ ମନ ସବୁବେଳେ ସୀମିତ। ମନ ସବୁବେଳେ ସୀମିତ। ମନର କହନ୍ତି ନା ମାଇଣ୍ଡ ହଉ, ଫର୍ ମାଇଣ୍ଡ is man. ମନଟାକୁ ନେଇକରି ଆମେ ଗତି କରୁଛୁ ବୋଲିକିରି ଆମେ ହେଉଛୁ ମଣିଷ। ସୁପରମ୍ୟାନ୍ କ'ଣ ନା super mind is superman, mind is man.
ଏପଟରେ ସୁପର, ସେପଟରେ ସୁପର ଲଗେଇ ଦିଅନ୍ତୁ, ସୁପର ମାଇଣ୍ଡ is Superman. ତେଣୁ ତାକୁ ମନଟାକୁ ନେଇକରି ଆମେ କେବେ ସୁପର ମାଇଣ୍ଡର କଳ୍ପନା କରିପାରିବା ନାହିଁ। କିନ୍ତୁ ଯାହା ହେଉ, ଆପଣ ଯେତେବେଳେ ଟପିକଟାକୁ ମୁଁ ଯେତେବେଳେ ମୋତେ ପଚାରିଲେ, ମୁଁ ଯେତେବେଳେ ବାଛିଲି, ମୁଁ କହିଥିଲି ଯେତେବେଳେ ଆପଣଙ୍କୁ ବାଛିବାକୁ ଶୁଣିଛନ୍ତି, ତେଣୁ ଶୁଣିବାକୁ ପଡ଼ିବ। ତେଣୁ ନ୍ୟାଚୁରାଲି ଆମେ ଶୁଣିବା। କ'ଣ କହିଲେ? ଯେତେବେଳେ ମୁଁ ମା କହୁଛନ୍ତି, ଯେତେବେଳେ ମୁଁ ଶ୍ରୀ ଅରବିନ୍ଦକୁ ପ୍ରଥମ ଥର ପାଇଁ ପଣ୍ଡିଚେରୀରେ ଦେଖିଲି, ସେତେବେଳେ ଆମେମାନେ କ'ଣ ଦେଖିଲୁ ନା କ୍ଲିନ୍ ସ୍ଲେଟ୍ ହେଇଗଲେ, ଦେଖିଲେ ସବୁ ଏମିତି ହେଲା, ଚାହିଁ ଚାହିଁ ଯାଉଥିଲେ, ତାପରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଲେଖିଲେ। ମୁଁ ସେ କଥା କହୁନାହିଁ। ସୁପ୍ରାମେଣ୍ଟାଲାଇଜେସନ୍ ସହିତ ତାର ସମ୍ପର୍କ କ'ଣ? ପ୍ରଥମେ କହୁଛନ୍ତି କ'ଣ? I was in deep concentration. ଭାବନ୍ତୁ, ଯିଏ ସବୁ କିଛିର ମାଲିକ, ସବୁ ବିଦ୍ୟା ପଢ଼ିକିରି ଆସିଛନ୍ତି, ଅକଲ୍ଟିଜିମ୍ ପ୍ରାକ୍ଟିସ୍ କରି ଆସିଛନ୍ତି, ସେଇଭଳିଆ ସ୍ୱର୍ଗର ଦେବୀ ଅଦିତି ସାବିତ୍ରୀ, ସିଏ ଯେତେବେଳେ ମାଆଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆସି କହୁଛନ୍ତି, ପ୍ରଭୁ କହୁଛନ୍ତି I was in deep concentration. ଆଚ୍ଛା, କନସେନ୍ଟ୍ରେସନ୍ ହେଇକରି କିଛି ଦେଖୁଥିବେ ନା ନାଇଁ? ନା ହଁ, ଦେଖୁଥିଲି। କ'ଣ ଦେଖୁଥିଲେ? ନା ମୁଁ ଦେଖୁଥିଲି, କ'ଣ ଦେଖୁଥିଲି? ଥିଙ୍ଗସ୍ ଇନ୍ ସୁପର ମାଇଣ୍ଡ। ଯାହା ଶ୍ରୀ ମା ଲେଖୁଛନ୍ତି, ମୁଁ ଆପଣଙ୍କୁ ସେଇଆ କରୁଛି। ଥିଙ୍ଗସ୍ ଇନ୍ ସୁପର ମାଇଣ୍ଡ। ମୁଁ ଅର୍ଡ଼ିନାରିଲି ଦେଖୁନଥିଲି ଯେ ପଣ୍ଡିଚେରୀର ଶୋଭା କେମିତି, ପ୍ରଭୁ କ'ଣ କରୁଛନ୍ତି, ଏକଥା ଦେଖୁନାହାନ୍ତି। ମୁଁ ଯେତେବେଳେ କନସେନ୍ଟ୍ରେସନ୍, ଡିପ୍ କନସେନ୍ଟ୍ରେସନ୍ ବସିଥିଲି, ସେତେବେଳେ ମୁଁ ଦେଖୁଥିଲି କ'ଣ ନା ସୁପର, କ'ଣ ହେଉଛନ୍ତି, ଥିଙ୍ଗସ୍ ଇନ୍ ସୁପର ମାଇଣ୍ଡ। ତାପରେ କହୁଛନ୍ତି ମୁଁ ଦେଖୁଥିଲି କ'ଣ ହେଉଛି ଥିଙ୍ଗସ୍ ଇନ୍ ସୁପର ମାଇଣ୍ଡ କହିଲେ କ'ଣ ଜିନିଷ କହିଲେ ଆପଣ କହିବେ ଏଗୁଡ଼ା କ'ଣ, ମୁଁ ତ କିଛି ବୁଝିପାରୁନି। ତାପରେ ସିଏ ବା କହୁଛି ବା ଗୋଟେ ପ୍ରଥମରୁ ଆପଣଙ୍କୁ ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍ ବୋଲିକରି କହିଛି। ଆଉ ଟିକେ ଅନେକ ଆଉ କିଛି ଦିନ ପଢ଼ାପଢ଼ି କରନ୍ତୁ, ମୁଁ ଧୀରେ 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 କେଉଁଠି ନା କେଉଁଠି ଧୀରେ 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 ଆପଣଙ୍କ ପାଖକୁ ଆସିବେ, ସେତେବେଳକୁ ବୁଝିବା ଆରମ୍ଭ କରିବେ। ତେଣୁ କ'ଣ କହୁଛି? ତେଣୁ ଯେତେବେଳେ ଦେଖୁଛି, ଆଚ୍ଛା ଠିକ୍ ଅଛି, କ'ଣ ଦେଖିଲି? କନସେନ୍ଟ୍ରେସନ୍ରେ ବସିଥିଲି, ଦେଖୁଥିଲି କ'ଣ ନା ସୁପ୍ରାମେଣ୍ଟାଲ ଲାଇଟ୍ରେ ସୁପର ମାଇଣ୍ଡରେ ଥାଇକରି ଇନ୍ ସୁପର ମାଇଣ୍ଡ ମୁଁ ଦେଖୁଥିଲି। ଆଚ୍ଛା, କ'ଣଟା ଦେଖୁଥିଲୁ ମା? ତାପରେ ପଚାରିବେ କ'ଣଟା ଦେଖୁଥିଲୁ? ନା things that were to be, ଯେଉଁଟା ସଂଗଠିତ, ଯେଉଁ ନୂଆ ଜିନିଷ କିଛି ପୃଥିବୀରେ ସଂଗଠିତ ହେବା ପାଇଁ ଯାଉଛି, ମୁଁ ସେଇଟା ଦେଖିବାକୁ ଯାଉଥିଲି। କିନ୍ତୁ କ'ଣ ହେଉଥିଲି? ଆଚ୍ଛା, ମୁଁ ଦେଖିବାକୁ ଯାଉଥିଲି, ଆଚ୍ଛା ତା ମାନେ ତ ହେଇଥିବ। କହିଲେ ନାହିଁ, ମୁଁ ସିନା ଦେଖୁଥିଲି, ଏସବୁ ଅପେକ୍ଷା କରିଛନ୍ତି, କିନ୍ତୁ କିଛି ହେଉନଥିଲା, ହେଇନଥିଲା। Not yet manifesting. ମା କହୁଛନ୍ତି not yet manifesting. ଏଇଭଳିଆ ଅବସ୍ଥାରେ ପ୍ରଥମ ଚିନ୍ତା କରନ୍ତୁ, ପ୍ରଥମ ଦର୍ଶନରେ ମା କହୁଛନ୍ତି ମୁଁ ଦେଖୁଛି ଡିପ୍ କନସେନ୍ଟ୍ରେସନ୍ ବସୁଛି, ଗୋଟେ ବହୁତ କିଛି ଘଟିବାକୁ ଯାଉଛି, ସଂଗଠିତ ଘଟଣା ହେଉଛି। ମୁଁ ଯେଉଁ ଚେତନାରେ ରହୁଛି ସେଟା ହେଉଛି ସୁପ୍ରାମେଣ୍ଟାଲ ମାଇଣ୍ଡ, ସୁପର ମାଇଣ୍ଡରେ ଥାଇକି ସୁପ୍ରାମେଣ୍ଟାଲ କନସିୟସନେସରେ ଥାଇକି ଦେଖୁଛି ଘଟିବାକୁ ଯାଉଛି, କିଛି ଘଟୁ ନାହିଁ। ସେତିକିବେଳେ ମୁଁ କ'ଣ କରୁଛି ନା ଶ୍ରୀ ଅରବିନ୍ଦକୁ ପଚାରୁଛି। କ'ଣ ପଚାରୁଛି? I told Sri Aurobindo I had seen and asked him if they would manifest. ହେ ପ୍ରଭୁ, ମୁଁ ତ ଆକୁ ଏଇଭଳିଆ ଜିନିଷ ମୁଁ ଦେଖୁଛି, ଏଇଭଳିଆ ଯେଉଁ ବିଚିତ୍ର ଜିନିଷ ଦେଖୁଛି, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେବା ପାଇଁ ଯାଉଛି, ସେସବୁ ଅପେକ୍ଷା କରିବାକୁ ଯାଇ ଅଛନ୍ତି, ଏ ସତରେ କ'ଣ ଏସବୁ ଜିନିଷ ହେବ? ଚିନ୍ତା କରନ୍ତୁ, ମା ପ୍ରଭୁଙ୍କ ଲୀଳା ସେ କେଉଁ ଲେବୁଲରେ ଥାଇକିରି ହେବ ମୁଁ ଜାଣିନି, ଆପଣମାନେ ମା ଶ୍ରୀ ଅରବିନ୍ଦ କେଉଁ ଲେବୁଲରେ ଦେଖିଥିବେ, କିନ୍ତୁ ଏଇ ହେଉଛି ସ୍ତର। ଆପଣ ଯେଉଁ ଚେତନାରେ ଯେଉଁଠି ଥିବେ ସେଇ ଅନୁପାତରେ ଜାଣୁଥିବେ। ଇଏ କ'ଣ ସତରେ ଘଟିବାକୁ ଯାଉଛି? ଚିନ୍ତା କରନ୍ତୁ। ଶ୍ରୀ ଅରବିନ୍ଦ ଗୋଟିଏ ମୁହୂର୍ତ୍ତ ବି ନ ରହିକିରି କହୁଛନ୍ତି yes, and immediately I saw. ଯେତେବେଳେ ଶ୍ରୀ ଅରବିନ୍ଦ ୟେସ୍ ବୋଲିକିରି କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି କ'ଣ ହେଉଛନ୍ତି, supramental has touched the earth. Supramental has touched the earth. ପ୍ରଥମେ ଦେଖିଲେ 10 ସେକେଣ୍ଡ ପୂର୍ବରୁ ଚିନ୍ତା କରନ୍ତୁ, ମା ଦେଖୁଛନ୍ତି ମୁଁ ସେ ଅପେକ୍ଷା କରି ରହିଛି, ମାନିଫେଷ୍ଟ କରୁନାହିଁ। ମୁଁ ଶ୍ରୀ ଅରବିନ୍ଦକୁ ପଚାରୁଛି ଯେ ହେବା ପାଇଁ ଯାଉଛି କି? ଶ୍ରୀ ଅରବିନ୍ଦ କହୁଛନ୍ତି ୟେସ୍। ଏତିକି କଥା କହିସାରିଲା ପରେ ମୁଁ ଦେଖୁଛି କ'ଣ ନା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତତ୍କ୍ଷଣାତ୍ କ'ଣ ମୁଁ ଦେଖୁଛି, ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା ସୁପ୍ରାମେଣ୍ଟାଲ କ'ଣ କଲା ନା ଟଚ୍ କଲା ପୃଥିବୀକୁ, ଆର୍ଥକୁ ଟଚ୍ କଲା। ଆଣ୍ଡ କ'ଣ କରୁଛନ୍ତି ସେତିକିବେଳେ କ'ଣ ହେଉଛି ନା ମୁଁ ଯେଉଁ ଦେଖୁଛି କ'ଣ was beginning to be realized. ସେତିକିବେଳେ ମୋର ଯେଉଁ ଅନୁଭୂତି ହେବା ଆରମ୍ଭ, ମୁଁ ରିଅଲାଇଜ୍ କରିବା ଆରମ୍ଭ କଲି ଯେ ଇଏ ଜିନିଷ ହେଉଛନ୍ତି। ତାପରେ କହୁଛନ୍ତି ଯେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁକିରି ମୁଁ କ'ଣ କଲି ନା ଏଇ ଯେଉଁ ଜିନିଷକୁ ଦେଖୁଛି କ'ଣ ନା ଯେଉଁଟା ଅବାସ୍ତବ ଭଳିଆ ପ୍ରତୀୟମାନ ହେଉଥିଲା, ୱିସ୍ କଲେ power to be to make real, ଯେଉଁଟାକି ମୋତେ ଗୋଟେ ମାନେ କ'ଣ ହେଉଛି ଗୋଟେ ଛାୟା ଭଳିଆ ଅନୁଭୂତ ହେଉଥିଲା, ମୁଁ ଦେଖୁଥିଲି, ସିଏ କ'ଣ କଲା ନା ବାସ୍ତବରେ କ'ଣ କଲା ନା ଆସିକିରି ମାନିଫେଷ୍ଟ କରିବା ଆରମ୍ଭ କଲା। ଇଏ ହେଉଛି ପ୍ରଥମ ପର୍ବ। ପ୍ରଥମ ପର୍ବ ଶ୍ରୀ ଅରବିନ୍ଦଙ୍କ ପାଖରେ ଯେଉଁଟା ମା ଆସିକିରି ପ୍ରଥମ ଦର୍ଶନ ଯେଉଁଟା ଦିଅନ୍ତୁ ତା ହେଲା। କିଛି ଦିନ ଆପଣ ଗଡ଼ି ଚାଲିଯାଆନ୍ତୁ, ଆପଣ କିଛି ସମୟଟାକୁ ଆଉ କିଛି ଦିନ ଗଡ଼େଇ ଦିଅନ୍ତୁ। କ'ଣ ହେଲା ଆରମ୍ଭ କଲା ଯେତେବେଳେ ଅଲମୋଷ୍ଟ ଯେଉଁଟା ହେଉଛି ଶେଷ ସମୟ, ଯେଉଁଟା ସୁପ୍ରାମେଣ୍ଟାଲ ଡିସେଣ୍ଡ କରିସାରିଲା ପରର ଅବସ୍ଥା, ମା ତାକୁ ବର୍ଣ୍ଣନା କରୁଛନ୍ତି। କେମିତି କ'ଣ ବର୍ଣ୍ଣନା କରୁଛନ୍ତି? ଇଏ ହେଉଛନ୍ତି ପ୍ରଭୁଙ୍କ ବର୍ଣ୍ଣନା, ମାଆଙ୍କ ବର୍ଣ୍ଣନା। ଆମର ଏତେ ଶକ୍ତି ନାହିଁ ଆମେ ତାକୁ ବର୍ଣ୍ଣନା କରିବା ପାଇଁ। ଯାହାର ଚେତନା ଯେତିକି ବାଟ ଯାଇଥିବ ସେ ବୁଝିବ, ସେଥିରେ ଆମେ କିଛି କରିବାକୁ ନାହିଁ। ସେତିକିବେଳେ କହୁଛନ୍ତି ଗୋଟାଏ ଦିନ କ'ଣ ହେଇଛି, କ'ଣ ହେଉଛନ୍ତି ନା କ'ଣ ହେଉଛନ୍ତି ଶ୍ରୀ ଅରବିନ୍ଦ ମାଆକୁ ବର୍ଣ୍ଣନା କରୁଛନ୍ତି। ଇଏ ଯେଉଁ ଶକ୍ତିଟା ଆସିକିରି ପହଞ୍ଚିଥିଲା ନା ନ୍ୟାଚୁରାଲି ଆସିଥିଲା, ତାକୁ କିଏ ଗ୍ରହଣ କଲେ ନା ଶ୍ରୀ ଅରବିନ୍ଦ ଗ୍ରହଣ କଲେ, ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ, ଠିକ୍ ଅଛି। ତେଣୁ ମା ତାକୁ କହୁଛନ୍ତି, ମା ପ୍ରଭୁ ଶ୍ରୀ ଅରବିନ୍ଦ କ'ଣ କଲେ ନା ଗାଦର କରିଥିଲେ ତାଙ୍କ ଶରୀର ଭିତରେ great amount of supramental force.
କେଉଁଠି ଥିଲା? ଯେଉଁଠି ଯେଉଁ ଦୋକାନରେ ମିଳୁଛି, ଆପଣ ସେଠିକି ଗଲେ ପାଇବେ। ତେଣୁ ମା ବର୍ତ୍ତମାନ ଯାଇକରି ଦେଖୁଛନ୍ତି କ'ଣ? Great amount of supramental force, ଅତିମାନସ ଶକ୍ତିର ପ୍ରବଳତମ, ଯେମିତି କହନ୍ତି ନା, ଯେମିତି ଗଦା ଗଦା, ଯେମିତି ପୁଞ୍ଜ କାହା ଭିତରେ ଥିଲା ନା ଶ୍ରୀ ଅରବିନ୍ଦ କାହା ଥିଲା। ତେଣୁ ସେ ଯେତେବେଳେ ସେ ଛାଡ଼ିଲେ, କ'ଣ ଛାଡ଼ିଲେ? ଫିଜିକାଲ ଏମ୍ବଡ଼ିମେଣ୍ଟ। ଆପଣ ତାକୁ ମାନେ ଅଲଗା ଅର୍ଥରେ ନିଅନ୍ତୁ ନାହିଁ। ଯେଉଁ ମହାପ୍ରୟାଣ ପ୍ରୟାଣ ଏଗୁଡ଼ାକୁ ସବୁ ଭୁଲି ଯାଆନ୍ତୁ, କାରଣ ଡିଭାଇନଙ୍କ ପାଇଁ ଏ ଶବ୍ଦ ସବୁ ଜମା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯାହା ହଉ, ଆପଣ କ'ଣ ତା କହୁଛନ୍ତି, କିନ୍ତୁ ଯାହା କହୁଛନ୍ତି, ମା ଲେଖୁଛନ୍ତି, ଯେତେବେଳେ ସେ ଲେଫ୍ଟ, ମାନେ when Hi left, ସେତିକିବେଳେ କ'ଣ ହେଉଛନ୍ତି ନା lying on his bed almost ତା ଟାଇମ୍ରେ। ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କ ଲେବୁଲର, ପରମାମଙ୍କର ଲେବୁଲର, ମାନେ ସୁପ୍ରିମ୍ ଲେବୁଲରେ କେମିତି କ'ଣ ଜିନିଷ ଗୁଡ଼ାକ କେମିତି କ'ଣ ସଂଗଠିତ ହୁଏ। କ'ଣ ହେଇଛି ନା ତାଙ୍କ ଭିତରେ great amount of supramental force ଥିଲା। ଯେତେବେଳେ ତାଙ୍କର ଶେଷ ସମୟ ହେଇଯାଉଛି, ମା ଯାଇକରି ପହଞ୍ଚିଛନ୍ତି ତାଙ୍କ ବେଡ୍ ପାଖରେ, କ'ଣ କରୁଛନ୍ତି? ଠିଆ ହେଇଛନ୍ତି। ସେତିକିବେଳେ କ'ଣ କହୁଛନ୍ତି ମା? କହୁଛନ୍ତି, "I stood by his bed." ତାଙ୍କ ବିଛଣା ଥିଲା, ଶ୍ରୀ ଅରବିନ୍ଦ ସେ ବିଛଣା ଉପରେ ଶୋଇକି ରହିଛନ୍ତି। ମୁଁ ସେ ବିଛଣାକୁ ଲାଗିକିରି କ'ଣ କରି ଶୋଇଛି। In a way altogether concrete. Concrete ଦିଥର ଲଗାଉଛନ୍ତି। କଂକ୍ରିଟ୍ ମାନେ ଜାଗୁଛନ୍ତି କଂକ୍ରିଟ୍। ଏଇଭଳିଆ ହେଇକରି ମୁଁ ତାଙ୍କ ବେଡ଼୍ରେ ଠିଆ ହେଇଛି। ଠିଆ ହେଇକରି କ'ଣ ଦେଖି ବାହାର କରୁଛନ୍ତି? ସଚ୍ ଏ ଷ୍ଟ୍ରଙ୍ଗ ସେନ୍ସେସନ୍। କେମିତି ବୁଝେଇବି? କେଉଁ ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇବି? ଚିନ୍ତା କରି ଦେଖନ୍ତୁ। ସେ କେବଳ ରିଅଲାଇଜେସନ୍ର କଥା। ପ୍ରକୃତରେ ଯଦି ଆପଣ ସେ ଚେତନାକୁ ଯାଇଥିବେ, ବୁଝିପାରୁଥିବେ। ୟାକୁ ଓଡ଼ିଆ ଭାଷାରେ କିମ୍ବା ଇଂରାଜୀ ଭାଷାରେ ବୁଝେଇବା ମାନେ କରିହେବନି। କ'ଣ କହୁଛନ୍ତି? ଏଇ ପାଖରେ ମୁଁ ଠିଆ ହେଇଛି, ସେଇ ଯେଉଁ ପ୍ରେଜେନ୍ସଟା ମୋତେ କେମିତି ଲାଗୁଛି ନା କଂକ୍ରିଟ୍। ପୁଣି ଟିକେ ରହିଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି କଂକ୍ରିଟ୍। ତାପରେ ପୁନର୍ବାର କେମିତି ଲାଗୁଛନ୍ତି? ଷ୍ଟ୍ରଙ୍ଗ ସେନ୍ସେସନ୍। ସେ ଶକ୍ତିଟା ଫ୍ଲୋ କରୁଛି ତାଙ୍କ ଭିତରକୁ, ମାଆଙ୍କ ଭିତରକୁ, ପ୍ରଭୁଙ୍କ ଠାରୁ। ତେଣୁ କହୁଛନ୍ତି କ'ଣ କରିବା ପାଇଁ? ଯେମିତି ଲାଗିବ, ଯେମିତି ଦେଖି ହେଉଛି, ସୁପ୍ରାମେଣ୍ଟାଲ ଫୋର୍ସ କ'ଣ କହୁଛି ନା ପ୍ରଭୁଙ୍କ ଠାରୁ ଗଡ଼ି ଆସୁଛି। କାହା ପାଖକୁ? ମାଆଙ୍କ ଶରୀରକୁ ଗଡ଼ି ଆସୁଛି। From his body to mine, from his body to mine. ଯେତେବେଳେ ପ୍ରଥମେ କିନ୍ତୁ ସ୍ୱର୍ଗ ଗଙ୍ଗା ଯେମିତି ପୃଥିବୀ ଉପରେ ଯେତେବେଳେ କ'ଣ କରେ ନା ବହିଗଲା, ଠିକ୍ ସେଇଭଳିଆ ଇଏ ଶକ୍ତି କ'ଣ କରୁଛି ନା ତାଙ୍କ ଶରୀରରୁ ମୋ ଶରୀରକୁ ଆସୁଛି। ସେତିକିବେଳେ ହେଉଛି ମୋର ଫିଲିଂଟା କେମିତି ହେଉଥିଲା ଭାବିବେ। ଯଦି ଏଇ ସବୁ ଫିଲିଂ ଯଦି ଆପଣଙ୍କ ପାଖରେ ହେଉଥିବ, ତାହେଲେ ଜାଣିବେ ଠିକ୍ ଯୋଗରେ ଅଛନ୍ତି, ସେ ରୁଟକୁ କିଛିଟା ଟଚ୍ କଲେଣି। ଯଦି ନ ହେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମା ପୁଣି କରିବେ କ'ଣ କହିବାକୁ କହୁଛନ୍ତି? I felt a friction of the passage. Friction of the friction ମାନେ ବୁଝୁଛନ୍ତି ତ? ଫ୍ରିକ୍ସନ୍ ମାନେ ସରଳ ଭାଷାରେ ବୁଝେଇଲେ, ମନେ କରନ୍ତୁ ଆପଣ ଗୋଟେ ଚପଲ ପିନ୍ଧିଛନ୍ତି, ଯାଉଛନ୍ତି। ଯଦି ମନେ କରନ୍ତୁ ଗୋଟେ ମାର୍ବଲ ଫ୍ଲୋର୍ ଉପରେ, ଗୋଟେ ଫ୍ଲୋର୍ ଉପରେ ଯାଉଛନ୍ତି, ଚପଲ ପିନ୍ଧିକିରି ଗଲାବେଳକୁ ଆପଣଙ୍କର ଗୋଡ଼ ଖସୁନି, ତାମାନେ ସେଠି ଫ୍ରିକ୍ସନ୍ ଅଛି। ଯଦି ମନେ କରନ୍ତୁ ଚପଲର ତଳଟା ଯଦି ଘୋରି ହେଇଯାଇଛି, ଯେତେବେଳେ ପାଦ ପକାଇ ଦେଉଛନ୍ତି, ସେ କହୁଛନ୍ତି ଆପଣଙ୍କୁ ଖସେଇ ଦେଉଛନ୍ତି, ଆପଣ କଚଡ଼ା ଖାଉଛନ୍ତି, ତାମାନେ ଫ୍ରିକ୍ସନଲେସ୍। ତେଣୁ ଏଠି କହୁଛନ୍ତି ବର୍ତ୍ତମାନ ଯେତେବେଳେ ସେ ଶକ୍ତି ତାଙ୍କ ଦେହରୁ ମୋ ଦେହକୁ ଭିତରକୁ ଆସୁଛି, ମୁଁ କ'ଣ କରୁଛନ୍ତି ନା friction of the passage. Friction ମାନେ ମୁଁ ଧରି ରଖୁଥିଲି, ସେ ଶକ୍ତି ଭିତରେ ଥିଲା, ମୋ ଭିତରକୁ ଆସୁଥିଲା, ଫ୍ରିକ୍ସନ୍ ଅଫ୍ the passage. ସେତିକିବେଳେ କହୁଛନ୍ତି ମା, କହୁଛନ୍ତି ଅନୁଭୂତିଟା କେମିତି ଥିଲା? ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଅର୍ଡ଼ିନାରୀ ମା କହୁଛନ୍ତି। ଚିନ୍ତା କରି ଦେଖନ୍ତୁ କାହିଁକି ସେ ଆସିଛନ୍ତି। ଶକ୍ତିଟାକୁ ପୃଥିବୀରେ କେହି ଧରି ପାରୁନାହାନ୍ତି। ସେ ଏକ୍ସଟ୍ରା ଅର୍ଡ଼ିନାରୀ ତା ଦୁଇଥର କହୁଛନ୍ତି, ଥରେ ନୁହେଁ ଦୁଇଥର। ଯେମିତି କଂକ୍ରିଟ୍ କଂକ୍ରିଟ୍ ଦୁଇଥର କହିଲେ, ମା ସେମିତି ବର୍ଣ୍ଣନା କରୁଛନ୍ତି ଏକ୍ସଟ୍ରା ଅର୍ଡ଼ିନାରୀ, ଏକ୍ସଟ୍ରା ଅର୍ଡ଼ିନାରୀ। ତାପରେ ପୁନର୍ବାର କହୁଛନ୍ତି, ଥାର୍ଡ଼ ଟାଇମ୍ ଲଗାଉଛନ୍ତି extraordinary. It was the extraordinary experience. ଏମିତି ଅନୁଭୂତି ସାଧାରଣ ନୁହେଁ, ଅସାଧାରଣ ଅନୁଭୂତି। ତାପରେ କହୁଛନ୍ତି ଫର୍ ଏ ଲଙ୍ଗ ଟାଇମ୍, ଦୁଇଥର ପୁଣି ଲେଖୁଛନ୍ତି। କଂକ୍ରିଟ୍ ବୋଲି ଦୁଇଥର ଲେଖିଲେ, ଏକ୍ସଟ୍ରାଅର୍ଡ଼ିନାରୀ ବୋଲି 2 + 1 ତିନି ଥର ଲେଖିଲେ। ତାପରେ ପୁନର୍ବାର ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଦୁଇଥର ଲେଖୁଛନ୍ତି for a long time, for a long time. Long time ମାନେ ପ୍ରଭୁଙ୍କ ପାଖରେ କେତେ ସବୁ, ଭଗବାନଙ୍କ ସୁପ୍ରିମଙ୍କ ପାଖରେ ଲଙ୍ଗ ଟାଇମ୍ କ'ଣ, ଆପଣମାନେ ଯଦି ସାଧନାର ଅନୁଭୂତି ଥିବ ତାହେଲେ ଜାଣିପାରୁଥିବେ। ଲଙ୍ଗ ଟାଇମ୍ କ'ଣ କହୁଛନ୍ତି ମା? ଇଣ୍ଡିକେଟ୍ କରୁଛନ୍ତି। କ'ଣ କହୁଛନ୍ତି? ସେ ଯେଉଁ ଶକ୍ତିଟା ତାଙ୍କ ଭିତରୁ କେମିତି ଅଛି, ସେ ତାକୁ କ'ଣ କରୁଛନ୍ତି ନା ଦେଖେଇ ଦେଉଛନ୍ତି, ଚେତେଇ ଦେଉଛନ୍ତି। I was standing beside his bed. ମୁଁ ପ୍ରଭୁଙ୍କ ବିଛଣା କଡ଼ରେ ଠିଆ ହେଇଥିଲି। ଆଣ୍ଡ that କ'ଣ ହେଉଛନ୍ତି? କଣ୍ଟିନ୍ୟୁଡ୍, କଣ୍ଟିନ୍ୟୁଡ୍। ଏ ଯେଉଁ ଟ୍ରାନ୍ସଫରିଂ ପ୍ରୋସେସଟା ଇଏ କ'ଣ କଲା ନା କଣ୍ଟିନ୍ୟୁ କରୁଥିଲା। ତାପରେ ପୁନର୍ବାର କହୁଥିଲେ, ଥରେ ସେନ୍ସେସନ୍ ଲେଖିଥିଲେ, ପୁନର୍ବାର ମା ଆଉ ଥରେ ସେନ୍ସେସନ୍ ବୋଲିକି ଲେଖୁଛନ୍ତି। It was a sensation. କେମିତିକା ସେନ୍ସେସନ୍ ନା material sensation for a long time. ଅନେକ ଦିନ ପର୍ଯ୍ୟନ୍ତ ଇଏ ରହିଲା ଏ ସେନ୍ସେସନ୍। I no କହୁଛନ୍ତି, ମୁଁ ଏଇ ଯେଉଁ ଜିନିଷ ମୁଁ ତାକୁ ଜାଣିଲି, ତାକୁ ବୁଝିଲି। ତାର ପରବର୍ତ୍ତୀ ଅବସ୍ଥାରେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କହୁଛନ୍ତି? ଆଚ୍ଛା, ଇଏ ଯେଉଁ ପରିବାର, ଇଏ ଯେଉଁ ଆସିକରି ପହଞ୍ଚିଥିଲା, କ'ଣ କରିବା ପାଇଁ ଆସିକରି ପହଞ୍ଚିଥିଲା ନା, ଆମେ ଆପଣଙ୍କୁ ଦୁଇଟା ମେସେଜ ଆପଣଙ୍କର ମନେ ଥିବ, ମୁଁ ତିନିଟା ମେସେଜ ଆପଣଙ୍କୁ ଶୁଣାଉଛି। ଏ ତିନିଟା ମେସେଜ କିଛି କିଛିଟା ଆପଣଙ୍କର କାନରେ ବାଜିଥିବ, ଶୁଣୁଥିବେ। ପ୍ରଥମ କଥା କ'ଣ କହିଲେ ନା, ଇଏ ଶ୍ରୀ ଅରବିନ୍ଦ ପ୍ରକୃତରେ କ'ଣ କରିବାକୁ ଆସିଥିଲେ? ଆପଣ କ'ଣ କହୁଛନ୍ତି? ସାଧାରଣ ମଣିଷ ଯେମିତି କରେ ନା, ଯେତେବେଳେ ମହାଭାରତ ଆପଣ ପଢ଼ିଥିବେ, ଗୀତାରେ ଯେତେବେଳେ ମାନେ ଅବତାର ରହସ୍ୟ ଶ୍ରୀକୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ, କ'ଣ କହିଲେ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାଙ୍କ ଯେଉଁ ଏମ୍ବଡ଼ିମେଣ୍ଟର, ତାଙ୍କ ଯେଉଁ ଅବତାର ଗ୍ରହଣର ଯେଉଁ ଉଦ୍ଦେଶ୍ୟଟା ଆପଣଙ୍କୁ ବୁଝାଉଛନ୍ତି, ପରିତ୍ରାଣ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କର ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ କ'ଣ କରୁଛି ନା ଯୁଗେ ଯୁଗେ ସମ୍ଭବ ନେଉଛି, ଆସିକରି ପହଞ୍ଚୁଛି। ଆଚ୍ଛା, ଯଦି ସିଏ ସେଇଠିକି ଆସିକରି ପହଞ୍ଚିଲେ ଓଭର ମାଇଣ୍ଡ ଗଡ୍ ପର୍ଯ୍ୟନ୍ତ, ତାହେଲେ ଶ୍ରୀ ଅରବିନ୍ଦ କାହିଁକି ଆସିଲେ? ମୁଁ ଜାଣିନି ଆପଣମାନେ ଶ୍ରୀ ଅରବିନ୍ଦକୁ କେମିତି କ'ଣ ଗ୍ରହଣ କରିଛନ୍ତି, କିନ୍ତୁ ଗ୍ରହଣ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଅବତାର ଗ୍ରହଣ କରିବାର ଉଦ୍ଦେଶ୍ୟକୁ ଶ୍ରୀ ଅରବିନ୍ଦ ମା ତାକୁ ବୁଝାଉଛନ୍ତି। ବିଭିନ୍ନ ପ୍ରକାର ଶହ ଶହ ଲାଇନ୍ ଲେଖା ହେଇଛି, ତା ଦେହରୁ ଗୋଟିଏ ଲାଇନ୍ ଯେଉଁଟାକି ଆଜିର ଟପିକ୍ ପାଇଁ ପ୍ରଯୁଜ୍ୟ, ମୁଁ ତାକୁ କହୁଛି କ'ଣ। ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, ଶ୍ରୀ ଅରବିନ୍ଦ କିଏ ସେ ନା ଇମାନେସନ୍ ଅଫ୍ the supreme, ପରମଙ୍କର ଅବତାର। କ'ଣ କଲେ? କେମ୍ ଡାଉନ୍। ଡାଉନ୍ର ଅପୋଜିଟ୍ ଥିଲେ କେଉଁଠି ନା ଉପରେ ଥିଲେ। କ'ଣ କଲେ ନା ତଳକୁ ଆସିଲେ। ତଳକୁ ଆସିଲେ ମାନେ କ'ଣ? ତ୍ରିଶଙ୍କୁର ସ୍ୱର୍ଗରେ ଝୁଲିଲେ ନା ତଳକୁ ଆସିଲେ? ନାହିଁ, ତଳକୁ ଆସିଲେ। କେଉଁଠିକି ଆସିଲେ? ତଳଟା ମାନେ ଅପନ୍ ଦ ଆର୍ଥ। ଆଚ୍ଛା, କ'ଣ କଲେ ଯଦି ଆସିକରି ପହଞ୍ଚିଲେ? ଉପରେ ଥିଲେ, ତଳକୁ ଆସିଲେ, ପରମଙ୍କର ଅବତାର ପୃଥିବୀ ଉପରେ ଆସିକରି ଭୂମିଷ୍ଠ ହେଲେ। ଉଦ୍ଦେଶ୍ୟ କ'ଣ କରିବା ପାଇଁ? କ'ଣ କରିବା ପାଇଁ ଆସିଥିଲେ? ଯେମିତି ଶ୍ରୀକୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଚ୍ଛା, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ପାଇଁ ଆସିଲେ? ଟୁ ଆନାଉନ୍ସ। ଏକଥା ଶୁଣି ସାରିଲା ପରେ ହସିଦେବେ, ଆଉ କିଛି କାମ ନଥିଲା, ଖାଲି ଗୋଟେ ଆନାଉନ୍ସ କରିଦେବା ପାଇଁ ଆସିଥିଲେ। କହିଲେ ନାଇଁ, ସେ ତା ପଛରେ ଅଛି ଆଉ ଗୋଟେ ଜିନିଷ। ନା କ'ଣ ତା ଭିତରେ ଅଛି? କ'ଣଟା ଆନାଉନ୍ସ କରିବାକୁ ଆସିଥିଲେ ନା a new world and a new race. New world and a new race, ଗୋଟେ ନୂଆ ପୃଥିବୀ ଆଉ ଗୋଟେ ନୂଆ ଜାତିର ଉଦ୍ଘୋଷଣା କରିଥିଲେ। ଆଉ ସେ ଯେଉଁ ନୂଆ ପୃଥିବୀ ନୂଆ ଜାତିଟା କ'ଣ? That is supramental. ଆଉ ଥରେ ସେ ବାକ୍ୟଟା ଶୁଣିଛନ୍ତି, ତଥାପି ଆଉ ଥରେ ଶୁଣନ୍ତୁ। କ'ଣ କହିଲେ ଶ୍ରୀ ଅରବିନ୍ଦ, ଯାହାକୁ ଆପଣମାନଙ୍କର ଭଗବାନ, ଯାହାକୁ ଆପଣ ଯେଉଁ ଦୃଷ୍ଟିରେ ଦେଖନ୍ତୁ, ମୋର ସେଟା କହିବାର ନାହିଁ, ମୋତେ ମୁଣ୍ଡ ଖେଳିବା ଠିକ୍ ନୁହଁ। ତେଣୁ କ'ଣ କହିଲେ Sri Aurobindo? The emanation of the supreme came down upon the earth. Came down, ଉପରେ ଥିଲେ ତଳକୁ ଆସିଲେ, ପରମଙ୍କର ଅବତାର। ତୁ କ'ଣ କରିବା ପାଇଁ ପୃଥିବୀ ଉପରେ ଆସିକରି ଭୂମିଷ୍ଠ ହେଲେ। କ'ଣ କଲେ? ଗୋଟେ ଉଦ୍ଘୋଷଣା କଲେ। କାହାକୁ ଉଦ୍ଘୋଷଣା କଲେ? New world and new race, that is supramental. ତେଣୁ ତାକୁ ସରି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ? ଆଚ୍ଛା, ଇଏ କ'ଣ ରହିଲା ନା ଚାଲିଗଲା? ତାକୁ ଶ୍ରୀ ମା ତାକୁ ବୁଝାଉଛନ୍ତି। କ'ଣ କହୁଛନ୍ତି? ଦୁଇଟା ଜାଗାରେ ଭିନ୍ନ, ଗୋଟେ ପ୍ରେୟାର ମେଡିଟେସନରେ ଲେଖା ହେଇଛି, ତାର ପରବର୍ତ୍ତୀ ସମୟରେ ମେସେଜ ପଢ଼ିଛନ୍ତି ଆପଣ। କ'ଣ କହିଲେ? A new light shall break upon the earth. ସେଥିରେ ସେ ଭବିଷ୍ୟତ କାଳ ଲେଖା ହେଇଛି, ହବାକୁ ଯାଉଛି। A new light shall break upon the earth. ତାପରେ କହୁଛନ୍ତି a new world shall be born, ଗୋଟା ନୂଆ ପୃଥିବୀ ଜନ୍ମ ନେବ। ତାପରେ ପଚାରୁଛନ୍ତି ଥିଙ୍ଗସ୍ that were promised, ଆମେ ଯାହା ତୁମକୁ ପ୍ରାର୍ଥନା କରିଥିଲୁ, ପ୍ରମିସ୍ କରିଥିଲୁ, ପ୍ରତିଜ୍ଞା କରିଥିଲୁ, ସାଲ୍ ବି ଫୁଲଫିଲ୍ଡ, ମାନେ ହବାକୁ ଯାଉଛି। ଯେତେବେଳେ ହେଇଗଲା ସେତେବେଳେ ମା କ'ଣ କଲେ ନା ପ୍ରେଜେଣ୍ଟେସନ୍ ଲଗାଇଲେ, a new light breaks upon the earth. ସେତେବେଳେ ଲେଖିଥିଲେ ସାଲ୍ ବ୍ରେକ୍ ଅପନ୍, ଏଠି ଲଗାଇଲେ ବ୍ରେକ୍ସ ଅପନ୍ ଦ ଆର୍ଥ, ହେଇଗଲା। ସେକେଣ୍ଡରେ ଲେଖିଥିଲେ କ'ଣ? A new world shall be born. ଏଠି କହିଲେ the new world is born, ଜନ୍ମ ନେଇ ସାରିଲାଣି। ତାପରେ ତୃତୀୟରେ କହୁଛନ୍ତି ଯେଉଁ ଗୁଟାକ ପ୍ରମିସ୍ କରିଥିଲୁ ସେଗୁଡ଼ାକୁ ଆମେ କ'ଣ କରିବୁ ନା ପରିପୂରଣ କରିବୁ। ଏଥିରେ କ'ଣ କହିଲେ? Are fulfilled, things that were promised, ଯେଉଁଟା ପ୍ରମିସ୍ କରିଥିଲୁ ତାକୁ କ'ଣ କଲୁ ନା ଫୁଲଫିଲ୍ କରିବା ଆରମ୍ଭ କଲୁ। ବର୍ତ୍ତମାନ ଆସିକରି ପ୍ରଶ୍ନ ଆସିକରି ପଚାରୁଛନ୍ତି, ଆଚ୍ଛା ପ୍ରମିସ୍ ତ କରିଥିଲ ଫୁଲଫିଲ୍ କରିବା ପାଇଁ, ଆଚ୍ଛା କଲ କି ନାହିଁ ଆମେ କେମିତି କ'ଣ ଜାଣିବୁ? ତାପରେ ପଚାରିବେ ଯେ ଆକ୍ଚୁଆଲି ଠିକ୍ ଅଛି ଆପଣ କରିଥିଲେ ସେସବୁ ଜିନିଷ ଆସିକରି ପହଞ୍ଚିଲା, ଆଚ୍ଛା ତାକୁ ଯଦି କରିଛ କି ନାହିଁ ମୁଁ କେମିତି କ'ଣ ଜାଣିବି? ସେକୁ ସେ ମାନେ ମା ବସିକରି ତାକୁ ବୁଝାଉଛନ୍ତି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛନ୍ତି। ଯେଉଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଭିତରେ ମୁଖ୍ୟତଃ ଆପଣମାନେ ଜାଣିଥିବେ ଯେଉଁଟାକି ସୁପ୍ରାମେଣ୍ଟାଲ ଡିସେଣ୍ଟର ଯେତେବେଳେ ଫ୍ଲୋ କଲା ତାକୁ ଯେତେବେଳେ ବୁଝେଇଲେ କ'ଣ କଲେ ନା ପ୍ଲେ ଗ୍ରାଉଣ୍ଡର ମେଡ଼ିଟେସନ୍ ବେଳେ ଇଏ କାହାଣୀ ଆପଣଙ୍କୁ ଟିକେ ଟିକେ ଶୁଣାଥିବ। ପ୍ଲେ ଗ୍ରାଉଣ୍ଡର ମେଡ଼ିଟେସନ୍ ବେଳେ ଯେତେବେଳେ ମା ବସିଛନ୍ତି, ଧ୍ୟାନସ୍ଥ ହେଇକରି ବସିଛନ୍ତି, ସେତେବେଳେ ଦେଖୁଛନ୍ତି ଗୋଟେ ବିରାଟ ପ୍ରାଚୀର ଦେଖୁଛନ୍ତି, ଗୋଟେ ୱାଲ୍ ଦେଖୁଛନ୍ତି, ସେଥିରେ କବାଟ ଦେଖୁଛନ୍ତି, ଯାହା ସବୁ ଆପଣମାନେ ତାକୁ ଦେଖିବା ଆରମ୍ଭ କଲେ। ତାର କ'ଣ କହୁଛନ୍ତି ନା ସେତିକି ବେଳେ ସେ ଦେଖୁଛନ୍ତି ସେ କବାଟଟା କ'ଣ କରୁଛି ନା ଦୁଇଟା ୱାର୍ଲଡ ମଝିରେ ପ୍ରାଚୀର ହେଇକରି ଠିଆ ହେଇଛି। ମନେ ରଖିଥାନ୍ତୁ କ'ଣ ହେଇଛି, ଦୁଇଟା ୱାର୍ଲଡ ଭିତରେ ପ୍ରାଚୀର ହେଇକରି ଠିଆ ହେଇଛି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତି ଉପରେ ସ୍ୱର୍ଗ ଗଙ୍ଗା, ତଳେ ଯେମିତି ଗଙ୍ଗା ହେଇକରି ପ୍ରବାହିତ ହେଇଗଲେ, ମଝିରେ ସେ ଯେଉଁ ଗ୍ୟାପ୍ଟା ଅନଫୁଲଫିଲ୍ଡ, ଅନବ୍ରିଜେବୁଲ୍ ହେଇକି ରହିଲା, ସେ ଆସୁନଥିଲେ। ଠିକ୍ ସେଇଭଳିଆ ସେପଟରେ ଗୋଟେ ପୃଥିବୀ ଅଛି, ଏପଟରେ ଗୋଟେ ପୃଥିବୀ ଅଛି। ଏ ଦୁଇଟା ପୃଥିବୀକୁ ଯିଏ ସଂଯୋଗ କରୁଛି ଗୋଟାଏ ୱାର୍ଲଡଟା ଠିଆ ହେଇଛି। ଆଚ୍ଛା, ସେ ୱାର୍ଲଡଟା କେମିତିକା ୱାର୍ଲଡ, କ'ଣ କରୁଛି? ସେପଟ ୱାର୍ଲଡ କ'ଣ ଅଛି, ଏପଟ ୱାର୍ଲଡ କ'ଣ ଅଛି? ନା, ଏପଟ ଯେଉଁ ୱାର୍ଲଡଟା ଅଛି, ଯେଉଁ ଏପଟିରେ ଆମେ ସବୁ ରହୁଛୁ, this is our earth, our world, ଆମେ ଯେଉଁଠି ରହୁଛୁ। ଆଚ୍ଛା, ସେପଟରେ କ'ଣ ଅଛି ନା ସୁପ୍ରାମେଣ୍ଟାଲ ୱାର୍ଲଡ। ସେଟା ଯେମିତି ସେଟା ସ୍ୱର୍ଗ ଗଙ୍ଗାଟା କେଉଁଠୁ ଆସିଲା ନା ଉପରୁ ତଳକୁ ଖସିଥିଲା। ସୁପ୍ରାମେଣ୍ଟାଲ ଫୋର୍ସ କେଉଁଠୁ ଆସିଲା ନା ଉପରୁ ତଳକୁ ଖସିଥିଲା। ସେମିତି ସେପଟରେ ଯେଉଁ ୱାର୍ଲଡଟାକୁ ଯାହାକୁ ଆପଣମାନେ କହୁଛନ୍ତି ସୁପ୍ରାମେଣ୍ଟାଲ ୱାର୍ଲଡ, ମା ଯାହା କହୁଛନ୍ତି, ଆମେ କିଛି କହୁନୁ, ମା ଯେଉଁ ୱାର୍ଲଡ କହୁଛନ୍ତି। ଆଚ୍ଛା, ତଳେ ଯେଉଁ ପୃଥିବୀଟା କ'ଣ ରହିଲା ନା ଏଇ ଯେଉଁ ଅଳିତ ସ୍ଖଳିତ ଅବହେଳିତ ଏଇ ଯେଉଁ ପୃଥିବୀ ଯେଉଁଥିରେ କି ଆମେ ରହୁଛୁ। ଶ୍ରୀ ଅରବିନ୍ଦ ପାଖାପାଖି ଆପଣଙ୍କୁ ଅନେକ ଥର ମୁଁ କହିଥିବି, 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ଯେତିକି ମୋ ଜ୍ଞାନରେ, ମୋର ସୀମିତ ଜ୍ଞାନ ଭିତରେ ମୁଁ ଯେତିକି ଜାଣିଛି, ତାପରେ ହୁଏତ ଶ୍ରୀ ଅରବିନ୍ଦ ଆଗକୁ ଯାଇଥିବେ, ମୁଁ ଜାଣିନି। ମୋ ପାଖରେ ଯେତିକି କଲେକ୍ସନ୍ ଅଛି, 350 ପ୍ରକାର ପୃଥିବୀର ଲେଖା ହେଇଛି। ତା ଭିତରେ ଗୋଟାଏ ହେଉଛି ପୃଥିବୀ ହେଉଛି ସେପଟେ ସୁପ୍ରାମେଣ୍ଟାଲ ୱାର୍ଲଡ, ଆଉ ଏପଟେ ଯେଉଁ ପୃଥିବୀଟା ଦେଖୁଛନ୍ତି ତାହା ହେଉଛି କ'ଣ ନା ଯେଉଁ ଅର୍ଥଲି ୱାର୍ଲଡ, ଆମେ ଯାହା ଭିତରେ ରହୁଛୁ ତାରି ଭିତରେ। ଆଚ୍ଛା, ଦୁଇଟା ଯାକ ଭିତରେ ଉପରୁ ତଳକୁ ଆସିବ। ଏଇଟା ହେଉଛି ଫ୍ଲୋ ନିୟମ ହେଉଛି ସେଇଆ, ଉପରେ ଯିଏ ଅଛି ସେ ତଳକୁ ଫ୍ଲୋ କରି ଆସିବ। ଆଚ୍ଛା, ଯେତେବେଳେ ଉପରୁ ତଳକୁ ଫ୍ଲୋ କରି ଆସିବ, ତଳେ କିଏ ଅଛି? ଆମେ ଅଛୁ। କିନ୍ତୁ ଦୁଇଟା ଯାକ ଭିତରେ କ'ଣ କରୁଛି? ଗୋଟେ ବ୍ୟାରିୟର ଅଛି। ସେ ବ୍ୟାରିୟର ଯେଉଁ ୱାଲ୍ଟା ଅଛି, ସିଏ କ'ଣ କରୁଛି ନା ଦୁଇଟା ୱାର୍ଲଡକୁ କ'ଣ କରୁଛି ନା ସେପାରେଟ୍ କରିକିରି ଆସିଛି। ତେଣୁ ସେତିକି ବେଳେ ମା କହୁଛନ୍ତି, ଯେତେବେଳେ ମୁଁ ବସିଛି ସେତେବେଳେ ଗୋଟେ ଶବ୍ଦ ଶୁଣୁଛି, କ'ଣ ନା ଟାଇମ୍ ହାଜ୍ କମ୍। ୟାକୁ ସବୁ ଆପଣ ଶୁଣିଲେ, ଟାଇମ୍ ହାଜ୍ କମ୍। ତାପରେ ତାକୁ ଆଉ ଟିକେ ଏଲାବୋରେଟ୍ କରିକିରି ମା ତାକୁ ଲେଖୁଛନ୍ତି, ଇଏ ଯେଉଁ ଶବ୍ଦଟା ଆସିଲା, ଶ୍ରୀ ଅରବିନ୍ଦ କହୁଥିଲେ, ଇଂରାଜୀରେ କହୁଥିଲେ, not in French. କହିଲେ କ'ଣ କହିଲେ? ଟାଇମ୍ ହାଜ୍ କମ୍ ବୋଲିକିରି ଆପଣ ଯେଉଁ ଜାଣୁଛନ୍ତି, ପଢ଼ୁଛନ୍ତି, ସେଥିରେ କ'ଣ କହୁଛନ୍ତି ନା ଶ୍ରୀ ଅରବିନ୍ଦ ତାକୁ ବୁଝେଇଲେ, ଶ୍ରୀ ଅରବିନ୍ଦ ତାକୁ କହୁଛେ, ଶ୍ରୀ ଅରବିନ୍ଦଙ୍କର ଭଏସ୍ ଥିଲା, ଇଂରାଜୀରେ କହୁଥିଲେ ଟାଇମ୍ ହାଜ୍ କମ୍, କିନ୍ତୁ ସେ ହି ଫ୍ରେଞ୍ଚ ନଥିଲା। ତେଣୁ ସେତିକି ବେଳେ କ'ଣ କଲି ନା ଗୋଟେ ମ୍ୟାସିଭ୍ ହାମର ନେଇକରି ଗଲି, ତାକୁ ବାଡ଼େଇ ଦେଲି। ସେଠୁ କ'ଣ କଲା ନା ସେ କ'ଣ କଲା ନା ଫ୍ଲୋ କରି ଆସିଲା। ଭାବନ୍ତୁ, ସେଇଟା କ'ଣ କଲା ନା ଫ୍ଲୋ କରି ଆସିଲା। ଆଉ ଯେତେବେଳେ ଫ୍ଲୋ କରି ଆସିବା ଆରମ୍ଭ କଲା, ସେତିକିବେଳେ କ'ଣ କଲା ନା ମା କହୁଛନ୍ତି, ସେ କ'ଣ କଲା ନା ତାର କନସେନ୍ଟ୍ରେସନ୍ ଏତେ ଥିଲା, ଏତେ ତାର କନସେନ୍ଟ୍ରେସନ୍ ଥିଲା, ମୁଁ ଭାବିଲି ଯେଉଁମାନେ ଏଠି ବସିଛନ୍ତି ସମସ୍ତେ ଭାସି ଯାଇଥିବେ। ତାପରେ କିଛି ସମୟ ପରେ ମୁଁ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଯେଉଁଠି ଅଛନ୍ତି ସେଇଠି ବସିଛନ୍ତି, କିନ୍ତୁ ଅନକନସିୟସ୍, ସେମାନେ ଜାଣନ୍ତିନି କ'ଣ ଗୋଟା ଘଟିଗଲା, ଏଡ଼େ ବଡ଼ ଜିନିଷ ଘଟିଗଲା, ଏତେ ବଡ଼ ଜିନିଷ ଆସିଲା, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ମାନେ ତାକୁ ବର୍ଣ୍ଣନା କରୁଛନ୍ତି, ମା ବର୍ଣ୍ଣନା କରୁଛନ୍ତି, few from ashram, many from outside. ପାଞ୍ଚ ଜଣ ଲୋକ ଦେଖିଲେ, few from ashram, many from outside. ତାକୁ ମଧ୍ୟ ଅମଲ କିରଣ କଲେ, ତାହେଲେ what is the use in staying in the ashram? ତ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଚାରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିଲା, ସେ ଯେଉଁ ସୁପ୍ରାମେଣ୍ଟାଲ ଫୋର୍ସ ଆପଣଙ୍କୁ ଡିସେଣ୍ଡ କରିବ ବୋଲିକରି କେବେ ଦେଖିଲେ? 1950 ମସିହାରେ ଦେଖିଲେ। 1938 ମସିହାରେ ମା ଅମଲ କିରଣକୁ ଯେଉଁ ମେସେଜ ଦେଇଥିଲେ, ବୁଝେଇଥିଲେ, ମୁଁ ସେ କଥା କହୁଛି। ଅଲମୋଷ୍ଟ ଆପଣଙ୍କର ଟାଇମ୍ ହେଇଗଲାଣି, ମୁଁ ଆଗକୁ ତ ଯାଇପାରିବି ନାହିଁ, ତେଣୁ ମୁଁ ଅନ୍ତତଃ ସେ ଗୋଟିଏ ମେସେଜ ଆପଣଙ୍କୁ ବୁଝାଉଛି। କ'ଣ କହିବାକୁ ଆସିଲେ ଅମଲ କିରଣ କ'ଣ କଲେ ନା ଦେଖିଲେ ଟ୍ରେନ୍ ଭିତରେ ଯାଉଥିଲେ, ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ତିନିଥର ଦେଖିଲେ ମାଆଙ୍କ ପ୍ରେଜେନ୍ସକୁ। ତାପରେ କ'ଣ କଲେ? ଚିଠି ଲେଖିବା ଆରମ୍ଭ କଲେ। ସେ କିଛି ବିଶେଷ ବୁଝୁ, କିନ୍ତୁ ଜାଣିଲେ ଯେ ଗୋଟେ ବିରାଟ ଜିନିଷ କିଛି ପରିବର୍ତ୍ତନ ହେଇଗଲା। ତାକୁ ମା ସିଏ ଯେତେବେଳେ ଟ୍ରେନ୍ରେ ଯେତେବେଳେ ଯାଇକି ଯେତେବେଳେ ଫେରି ଆସିଲେ ପଣ୍ଡିଚେରୀ, ଚିଠି ଲେଖିଥିଲେ, ତାକୁ କ'ଣ କହୁଛନ୍ତି ନା ମା ଯାହା କହୁଛନ୍ତି, କାରଣ ତାକୁ ସେ ମୁଁ ତାକୁ ବୁଝେଇବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ମା ତାଙ୍କୁ କ'ଣ କହିଲେ? ମା ତାଙ୍କୁ କହୁଛନ୍ତି, did not you write me on 29th February night, ଯେଉଁଦିନ ସୁପ୍ରାମେଣ୍ଟାଲ ଫୋର୍ସ ଆରମ୍ଭ ହେଲା, ଯେଉଁଟା ଡିସେଣ୍ଡ କଲା, ମା କହୁଛନ୍ତି ତୁମେ ସେଦିନ ମୋତେ ଚିଠି ଲେଖିନଥିଲ କି ଯେ ତୁମେ ଦେଖିଥିଲ, you had seen me in the railway compartment? ତିନିଥର ଦେଖିଛନ୍ତି, ତିନିଥର ଆଖି ବୁଜୁଛନ୍ତି, ତିନିଥର ଦେଖି ସାରିଲା ପରେ ଯେତେବେଳେ ଦେଖିଲେ, ତାପରେ ପରମାନେଣ୍ଟଲି ମାଆଙ୍କ ସେପ୍ଟା ଭ୍ୟାନିସ୍ କରିଗଲା। ସେତିକିବେଳେ ନିରଦ ବରଣ ମୁଣ୍ଡ ତାଙ୍କର ଚକ୍ର କାଟିଲା ଯେ ଯଦି ମୁଁ ଆଖି ନ ଖୋଲି ବନ୍ଦ ନ କରିଥାନ୍ତି, ତାହେଲେ ମାଆଙ୍କ ପ୍ରେଜେନ୍ସଟା ଅଧିକ ସମୟ ପର୍ଯ୍ୟନ୍ତ ଦେଇଥାନ୍ତି। ଯଦି ଆପଣ ତା ଭିତରକୁ ପଢ଼ିଥିବେ, ତା ଭିତରକୁ ଯାଇଥିବେ, ଛାଡ଼ୁ ମୁଁ ସିଆଡ଼କୁ ଯାଉନାହିଁ, ମୁଁ ଯେଉଁଠି ଟକ୍ ହେଉଛି ମୁଁ ସେଠି ଆପଣଙ୍କୁ ଦେଉଛି। କ'ଣ କହୁଛନ୍ତି? ମାଆଙ୍କୁ କାହିଁକି ସୁପ୍ରାମେଣ୍ଟାଲ ଏମ୍ବୋଡିମେଣ୍ଟ ବୋଲିକରି କହୁଛନ୍ତି? ତେଣୁ ସେଠି କହୁଛନ୍ତି କ'ଣ ନା ମା ତାକୁ କହୁଛନ୍ତି, I promised in 1938, 1938 ମସିହା ଭିତରେ ମୁଁ ତୋତେ ପ୍ରମିସ୍ କରିଥିଲି ଟୁ ଇନଫର୍ମ you, ଗୋଟେ ନୂଆ ଜିନିଷ ଘଟିବାକୁ ଯାଉଛି ବୋଲି ମୁଁ ତୋତେ 1938 ମସିହା, ତ ମାନେ ସେ ତାଙ୍କ ଲାଙ୍ଗୁଏଜରେ ବୁଝାଉଛନ୍ତି, ଇଂରାଜୀରେ ମୁଁ କହୁଛି, ମୁଁ ତୋତେ କହିଥିଲି। ତେଣୁ କହୁଛନ୍ତି, I came now to fulfil my promise. 1938 ମସିହାରେ ମୁଁ ପ୍ରମିସ୍ କରିଥିଲି ସମଥିଙ୍ଗ ନ୍ୟୁ ଘଟେଇବାକୁ ଯାଉଛି, ଏବଂ 1950 ମସିହା ଫେବୃଆରୀ ମାସ ଯେଉଁ କହୁଛନ୍ତି କ'ଣ ସେ ଯେଉଁ 29 ତାରିଖ, ଯେଉଁ 29 ଫେବୃଆରୀରେ ଯେଉଁ ଆପଣମାନେ ଯେଉଁ ଦେଖିଲେ, ସେ ଯେଉଁ ମାନିଫେଷ୍ଟେସନ୍ ତାକୁ ଦେଖିଲେ, ସେତେବେଳେ କ'ଣ କରୁଛନ୍ତି ନା ସେତେବେଳେ କହୁଛନ୍ତି ସେ ତ ଗଲା ପରେ ତାର 56 ଯେଉଁ ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲେ, ମାନିଫେଷ୍ଟେସନ୍ ଡେଟ୍ରେ ଦେଖିଲେ, ସେତେବେଳେ କ'ଣ ହେଉଛି ନା I was absolute. ସେତେବେଳେ କହୁଛନ୍ତି ମୁଁ ଯାହା 1938 ମସିହାରେ ତୋତେ ଗୋଟାଏ ଇନଫର୍ମ କରିବାକୁ ଯାଇଥିଲି, କହିବାକୁ ଚାହିଁଥିଲି, ତାହା ତୋତେ ଦେଖେଇଲି, ରେଲୱେ କମ୍ପାର୍ଟମେଣ୍ଟରେ ଦେଖିଲୁ, ଚିଠି ମଧ୍ୟ ଲେଖିଛୁ। ତାପରେ କହୁଛି ସେତିକିବେଳେ କହୁଛନ୍ତି I came now to fulfil my promise. ଏଇ ହେଉଛନ୍ତି ଆପଣଙ୍କର ଭଗବାନ, ଯାହା କୁହନ୍ତି ତାହା କରିକିରି ଯାଆନ୍ତି। I came to fulfil my promise, ମୁଁ ଯାହା ପ୍ରମିସ୍ କରିଥିଲି ତାକୁ ବର୍ତ୍ତମାନ ପରିପୂରଣ କରିଦେଲି। ଏଇ କଥା ଶୁଣି ସାରିଲା ପରେ ଅମଲ କିରଣଙ୍କର ଅବସ୍ଥା କ'ଣ ହେଇଥିବ? ଯଦି ଆପଣ ଅମଲ କିରଣଙ୍କ ପାଖରେ ହେଇଥିବେ, ମୁଁ ଜାଣିନି ଆପଣଙ୍କର କ'ଣ ହେବ। ଅମଲ କିରଣ କ'ଣ ଲେଖୁଛନ୍ତି, ମୁଁ ତାର ଗୋଟିଏ ଲାଇନ୍ କହୁଛି। କ'ଣ କହୁଛନ୍ତି? କହୁଛନ୍ତି what grace the divine could give to the such a fool. ଏଭଳିଆ ନିର୍ବୋଧକୁ ଭଗବାନ ଆଉ କେଉଁ ପ୍ରକାର ଅନୁକମ୍ପା କରିଥାନ୍ତେ? ଅମଲ କିରଣ ତାଙ୍କ ଲେଖାରେ ଲେଖିଛନ୍ତି what grace the divine could give to a poor fool. ବିଚରା ନିର୍ବୋଧ ଲୋକକୁ ଭଗବାନଙ୍କ କୃପା ଅନୁକମ୍ପା କେମିତି ଆସିବ? ସେତେବେଳେ ହେଉଛି ଫିଲ୍, ମୁଁ କହୁଛନ୍ତି ଫିଲ୍ କ'ଣ ହେଉଛନ୍ତି ଆଟ୍ the mother's fit ପଡ଼ିଗଲି। ତାପରେ କହୁଛନ୍ତି ୱିଥ୍ ଡିପେଷ୍ଟ ଗ୍ରାଟିଚ୍ୟୁଡ଼, ମାଆଙ୍କର ପାଦ ତଳେ ମୁଁ କ'ଣ କଲି ନା ଲମ୍ବ ହେଇକରି ଶୋଇଲି। ଏଭଳିଆ କୃତଜ୍ଞତା ବୋଧହୁଏ ଜଣେଇବାକୁ ସୁଯୋଗ ମିଳିନଥିଲା। ସମୟ ତ ହେଇଗଲାଣି, ମୁଁ ଆଉ 2-3 ମିନିଟ୍ ଭିତରେ 2-4ଟା ଲାଇନ୍ କହୁଛି। ବହୁତ ବଡ଼ ଚାପ୍ଟର ମୁଁ ସାରିପାରିବିନି, କାହିଁକି ତାକୁ ଆପଣଙ୍କୁ ଡିଷ୍ଟର୍ବ କରିବି। ତେଣୁ ପଚାରୁଛନ୍ତି, ଆଚ୍ଛା ଇଏ ଯେଉଁ ଶକ୍ତିଟା କାମ କରୁଛି, କାମ କରିବ, ସେଥିପାଇଁ ପୃଥିବୀର ପ୍ରସ୍ତୁତି କ'ଣ, କେମିତି କ'ଣ ହେବା ଦରକାର? ଏ ଫୋର୍ସକୁ ଆମେ ଠିକ୍ ଅଛି ମାଆକୁ ଜାଣିଲୁ ଆଜ୍ଞା, ମାଆ କିଏ ସେ ତ ଜାଣିବା ଦରକାର, ପ୍ରଭୁ କିଏ ଜାଣିବା ଦରକାର ନା କାହିଁକି ଏମିତି ଖାଲି ଶୁଣି ଦେଇକି ରହିଲେ ହେବ? ତାକୁ ପ୍ରଥମେ ତାକୁ ଶ୍ରୀ ଅରବିନ୍ଦ 2-4 ଲାଇନ୍ରେ ଲେଖୁଛନ୍ତି, Cleanliness is first indispensable step to the supramental manifestation. Hopefully ଆପଣଙ୍କର ହେଉଛି ଯେଉଁଗୁଡ଼ାକ ସ୍ମାର୍ଟ ସିଟି ଇଆଡ଼ୁ ସିଆଡ଼ୁ ଯେଉଁଗୁଡ଼ାକ ଚାଲିଛି, ପୃଥିବୀର ଯେଉଁଟା ଜିନିଷ ଚାଲିଛି, କହିଲେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ୍ ହେଉଛି ବୋଲିକିରି ମୁଁ କେମିତି ଜାଣିବି? ମା କହୁଛନ୍ତି ଆର୍ ଫୁଲଫିଲ୍ଡ, ଅଲରେଡ଼ି ହେଇସାରିଲେଣି, ଗଛର ଚିକଣ ଦେଖିବା ଆରମ୍ଭ କଲେଣି, ଏସବୁ ଜିନିଷ ହେଲାଣି, ମାନେ ପୃଥିବୀ ଚେତନା ବଦଳିବା ଆରମ୍ଭ କଲେଣି, ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ, ଅନେକ ଜିନିଷ ସିମ୍ପଟମ୍ ଟିକେ ଟିକେ ଦେଖୁଛନ୍ତି। ତେଣୁ ପଚାରୁଛନ୍ତି କେମିତି କ'ଣ ଯିବି ନା ଇଣ୍ଡିସ୍ପେନ୍ସିବଲ୍ ଫାଷ୍ଟ କଣ୍ଡିସନ୍, ପ୍ରଥମ କଣ୍ଡିସନ୍ ହେଉଛି କ'ଣ ନା କ୍ଲିନଲିନେସ୍। କ୍ଲିନଲିନେସ୍ ମାନେ ବୁଝୁଛନ୍ତି ତ, ସ୍ୱଚ୍ଛତା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ କହୁଛନ୍ତି? Mind must be silent to open. ପ୍ରଥମରୁ ଆପଣଙ୍କୁ ସେଇ କଥା କହିଛି, ଆପଣ ବୁଝନ୍ତୁ ନ ବୁଝନ୍ତୁ, ମୁଁ ତ ସାବିତ୍ରୀର ଗୋଟେ ଲାଇନ୍ ବି କହିଲି ନାହିଁ, ସାବିତ୍ରୀର ଗୋଟେ ଲାଇନ୍ ବି କହିଲି ନାହିଁ। କେବଳ ଆପଣଙ୍କୁ ଯେତିକି ଦରକାର ଅତ୍ୟଧିକ ଆବଶ୍ୟକ ଜିନିଷ ମୁଁ ତା ଦେହର ଦୁଇଟା ତିନିଟା ମେସେଜ ମାତ୍ର କୋଟ୍ କରିଛି, ମାତ୍ର ଦୁଇଟି ତିନୋଟି ସୁପ୍ରାମେଣ୍ଟାଲ ଇଏର ମୁଁ ଦୁଇ ତିନିଟି ଲାଇନ୍ ମାତ୍ର କୋଟ୍ କରିଛି, ବହୁତ ଗଭୀରତା ଭିତରକୁ ଯାଇନି। ହୋପଫୁଲି କିଛି କିଛି ବୁଝିଥିବେ। ତା କହୁଛନ୍ତି କ'ଣ କହୁଛନ୍ତି? ପ୍ରଥମରେ ମୁଁ ଆପଣଙ୍କୁ କହିଛି ମନଟାକୁ ସ୍ଥିର କରିଦିଅନ୍ତୁ, ତାକୁ ନେଇକିରି ସୁପର ମାଇଣ୍ଡକୁ ବୁଝିପାରିବେନି। ତାକୁ ମୁଁ କହୁନାହିଁ, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ସେୟା କହୁଛନ୍ତି। କ'ଣ କହୁଛନ୍ତି? Mind must be silent to allow the supramental consciousness to take its place. ଯଦି ଅତିମାନସ ଶକ୍ତିକୁ କାର୍ଯ୍ୟ କରିବାକୁ ତୁମେ ଦେବା ପାଇଁ ଚାହୁଁଛ, କାରଣ ତିନିଟା ଜିନିଷ supramental force, supramental consciousness, supramental light, ତିନିଟା ଯାକ ଆସୁଛି ଏ ପୃଥିବୀ ଏମ୍ବଡିଡ୍ ଆଟମୋସ୍ଫିୟର ଭିତରେ ସେ କାମ କରୁଛି। ତେଣୁ ମା ଶ୍ରୀ ଅରବିନ୍ଦ ପ୍ରଥମ କଥା କହିଲେ କ୍ଲିନଲିନେସ୍। ସେକେଣ୍ଡ କଥା କହୁଛନ୍ତି mind must be silent, there is no other go, ଅନ୍ୟ ଅଲଗା କିଛି ନାହିଁ, ତାକୁ ସାଇଲେଣ୍ଟ କରିବାକୁ ପଡ଼ିବ। କ'ଣ କରିବା ପାଇଁ? ଯଦି ମାଇଣ୍ଡ ସାଇଲେଣ୍ଟ ନ ହେବ ତାହେଲେ ସୁପ୍ରାମେଣ୍ଟାଲ କନସିୟସନେସ୍ ଏ ପୃଥିବୀ ଉପରେ କାମ କରିବ ନାହିଁ। ତୃତୀୟରେ କଥା କହୁଛନ୍ତି କ'ଣ କହୁଛନ୍ତି? କ'ଣ ହେଉଛନ୍ତି ଯେ କ'ଣ ହେଉଛନ୍ତି ଇଏ ହେଉଛି ସୁପ୍ରାମେଣ୍ଟାଲ ଫୋର୍ସ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ପୃଥିବୀ ଭିତରେ ଦୁଇଟା ଜିନିଷ ରହିବ ନାହିଁ, ଯେଉଁଟାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ବୁଝେଇବାକୁ ଚେଷ୍ଟା କରିଛନ୍ତି ଏବଂ କହିବାକୁ ଯାଇଛନ୍ତି ଯେ ହେଟ୍ ରହିବ ନାହିଁ, ଘୃଣା ଭାବ ରହିବନି। ଏବେ କେହି କାହାକୁ ଭଲ ପାଉନୁ, ତେଣୁ ମୁଁ ଜାଣିନି ଫୋର୍ସ ସହିତ ଆମେ କେମିତି କ'ଣ କାମ କରୁଛୁ ଏବଂ ତାକୁ ନେଇକରି ଆମେ କେମିତି କ'ଣ ଖୁସିରେ ଅଛୁ, କିନ୍ତୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ କହିଛନ୍ତି ଏ ଘୃଣା ଭାବ ରହିବ ନାହିଁ। ସେଥିପାଇଁ କହୁଛନ୍ତି ଯାର ଭିତରେ ରହିବନି। Marvellous opportunity, one should be ready to give up everything, କ'ଣ ହେଉଛନ୍ତି ଫର୍ it's ସେକ୍। ତେଣୁ ଦେବା ପାଇଁ ଆପଣ ଚାହିଁବେ, ତେଣୁ କହୁଛନ୍ତି। ଆଚ୍ଛା, ଏ ଯେଉଁ ଜିନିଷ ହେଇସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମା ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି, ତାଙ୍କ ଭିଜନରେ ଦେଖିଛନ୍ତି ଯେଉଁ ବୋଟ୍ ଏକ୍ଜାମ୍ପଲ୍, ତାକୁ ହୋପଫୁଲି ଆପଣମାନେ ସମସ୍ତେ ଜାଣିଥିବେ କେମିତି କ'ଣ ବୋଟ୍ଟା। ମା ତାଙ୍କର ଭିଜନରେ ଦେଖୁଛନ୍ତି ଗୋଟେ ବିରାଟ ବୋଟ୍, ବିରାଟ ବୋଟ୍ କ'ଣ ହେଇଛି ନା ସେ ସାଇଜ୍ ଅଫ୍ ଏ ସିଟି, ଗୋଟେ ସହର ଭଳିଆ ଗୋଟେ ବିରାଟ ସହର ହେଇଛି। ଆଚ୍ଛା, ତା ଭିତରେ କ'ଣ କରୁଛନ୍ତି ନା ଲୋକମାନେ ଚଢ଼ୁଛନ୍ତି ସେପଟକୁ ଯିବା ପାଇଁ। ଏମାନେ ଆ ଭିତରେ ସିଗ୍ନିଫିକାନ୍ସ କ'ଣ ହେଇଛି ନା ମଝିରେ ହେଉଛି ନଦୀଟା, ଏପଟରେ ବୋଟ୍ଟା ଥୁଆ ହେଇଛି, କିଛି ଲୋକ ଯାଉଛନ୍ତି ସେପଟକୁ ଯିବେ, ନେଇକି ଯାଉଛନ୍ତି କିଏ ସେ ନା ମା, ଏଇଆ ଦେଖୁଛନ୍ତି ନା ହଁ। ତାର ସିଗ୍ନିଫିକାନ୍ସ ହେଉଛି କ'ଣ ନା ଏଇ ଯେଉଁ ଜିନିଷ ଚାଲିଛି ତା ଦେହରେ ମା କ'ଣ କରୁଛନ୍ତି, କିଛି ଲୋକଙ୍କୁ ପ୍ରିପେୟାର କରୁଛନ୍ତି। କିଏ ତିଆରି କରୁଛନ୍ତି ନା ମା। ମା କହୁଛନ୍ତି I am permanently in charge.
ତାକୁ ତିଆରି କରୁଛନ୍ତି। ଆଚ୍ଛା, କିଏ ତିଆରି କରୁଛନ୍ତି ନା କାହାକୁ ତିଆରି କରୁଛନ୍ତି? ଯେଉଁମାନେ ଯେଉଁ ସୁପ୍ରାମେଣ୍ଟାଲ ୱାର୍ଲଡରେ ପରମାନେଣ୍ଟ ଇନହାବିଟାଣ୍ଟ ହେବେ। ପରମାନେଣ୍ଟ ମାନେ ସବୁଦିନ ପାଇଁ ଯିଏ ରହିବ, ଇନହାବିଟାଣ୍ଟ ହେବ, ସେଇମାନଙ୍କୁ କ'ଣ କରୁଛନ୍ତି? ମା ପ୍ରସ୍ତୁତ କରୁଛନ୍ତି। ମା କହୁଛନ୍ତି, "I am permanently in charge." ଆଚ୍ଛା, ଏ ଯେଉଁ ଡଙ୍ଗା ଦେଖୁଛନ୍ତି କ'ଣ? ସିଏ ହେଉଛନ୍ତି ଗୋଟେ ସିଗ୍ନିଫିକାଣ୍ଟ, ଯାହାକୁ ସ୍ପିରିଚୁଆଲି ସିଗ୍ନିଫିକାଣ୍ଟ ଜିନିଷ ଗୋଟେ, ଯେଉଁଥିରେ କି ସେମାନଙ୍କୁ ଯାଇକରି ପହଞ୍ଚିବେ। ପହଞ୍ଚିବେ କେଉଁଠି? ଇନ୍ the ସୁପ୍ରାମେଣ୍ଟାଲ ୱାର୍ଲଡ। ଏକୁ ନେବା ପାଇଁ ଆସୁଛନ୍ତି। ଆଚ୍ଛା, ମା କହୁଛନ୍ତି ଯଦି ଫାଷ୍ଟ ବ୍ୟାଚ୍ଟାକୁ ମୁଁ ତାଙ୍କୁ ନେଇକରି ପହଞ୍ଚୁଛି, ତାଙ୍କ ଭିଜନରେ ଯାଇକରି ଯାହା କହିବା ଆରମ୍ଭ କଲେ, ସେଥିପାଇଁ କହିଲେ, ସେଥିପାଇଁ କହୁଛନ୍ତି। ଆଚ୍ଛା, କ'ଣ ହେବ ନା ସୁପ୍ରାମେଣ୍ଟାଲ ୱାର୍ଲଡ କାମ ହେଲେ କେମିତି ହେବ? A perfect and constant equality. ବଡ଼ ଛୋଟ, ଧନୀ ଦରିଦ୍ର, ଗୋରା କଳା, ଜ୍ଞାନୀ ଅଜ୍ଞାନ, ଇଏ ସବୁ ଜିନିଷ ରହିବ ନାହିଁ। କ'ଣ କହିଲେ? A perfect and constant equality. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାର କହୁଛନ୍ତି କ'ଣ? Absolute certainty in the knowledge. Absolute certainty in the knowledge, ଯେଉଁଟାକି ହେଉଛି ଇନଡିସ୍ପ୍ୟୁଟେବୁଲ୍, ଇନଡିସ୍ପ୍ୟୁଟେବୁଲ୍। ଶେଷ କଥା କହୁଛି, ସାରିଦେବି, ଟାଇମ୍ ହେଇଗଲାଣି ଆପଣଙ୍କର। ଶେଷ କଥା ହେଉଛି ଏଇଭଳିଆ। କେମିତିକା କଥା ନା, ମା ଦୁଇଟା ଏକ୍ଜାମ୍ପଲ୍ ଦେଉଛନ୍ତି। କ'ଣ କହୁଛନ୍ତି ନା ଶିବଙ୍କ କଥା କହୁଛନ୍ତି, କୃଷ୍ଣଙ୍କ କଥା କହୁଛନ୍ତି। ଶ୍ରୀ ଅରବିନ୍ଦ ନା ମା ଲେଖୁଛନ୍ତି, ଶିବ ଅପେକ୍ଷା କରି, ଆମେ ଶିବ ପୂଜା କରିଛୁ, ମହାଶିବ ପୂଜା କରିଛୁ। ମୁଁ ବୋଧେ ତିନି ଚାରିଟା, ମାନେ ଏଇଥର ବୋଧେ, ଏଇଥର ଜାଗରରେ ବୋଧେ ତିନି ଚାରିଟା କତି ଛାଡ଼ିଛି, ଆପଣ ବୋଧେ ଶୁଣିଥିବେ। ଯଦି ଶୁଣିଥିବେ ତ ଭଲ କଥା, ଠିକ୍ ଅଛି। କିନ୍ତୁ ଆମେ ଶିବ ବି ଶୁଣିଛୁ, ମହାଶିବ ବି ଶୁଣିଛୁ। କିନ୍ତୁ ଏଠି ଯେଉଁ କଥା କହୁଛନ୍ତି, ଶିବ କ'ଣ କରୁଛନ୍ତି? Clearly expressing his will to come down upon the earth with the supramental world. ଆମେ କେଉଁ ଶିବଙ୍କୁ ପୂଜା କରୁଛୁ, କେଉଁ ମହାଦେବଙ୍କୁ ପୂଜା କରୁଛୁ, ତାହେଲେ ଜାଣୁଥିବେ। କିନ୍ତୁ ମା ଲେଖୁଛନ୍ତି, ଶିବ ନିଜେ ନିଜର ୱିଲ୍କୁ ଏକ୍ସପ୍ରେସ୍ କରୁଛନ୍ତି, ଇଚ୍ଛା କରୁଛନ୍ତି କ'ଣ କରିବା ପାଇଁ ନା ସୁପ୍ରାମେଣ୍ଟାଲ ୱାର୍ଲଡରେ ମାନିଫେଷ୍ଟ କରିବା ପାଇଁ। କିନ୍ତୁ ଏବେ ଯେଉଁ ପୃଥିବୀ ଭିତରେ ରହୁଛୁ, ଇଏ ପୃଥିବୀଟା କେମିତି କ'ଣ ହେଉଛି ନା ଟର୍ମଏଲ୍। ଇଏ ଯେଉଁ ଟର୍ମଏଲ୍, ଇଏ ଯେଉଁ ଅବସ୍କ୍ୟୁରିଟି, ଭିତରକୁ ସେ ଆସିବାକୁ ଚାହୁଁନାହାନ୍ତି। ଯେବେ ଇଏ ପୃଥିବୀଟା ଟର୍ମଏଲ୍ ପଳେଇଯିବ, ଅବସ୍କ୍ୟୁରିଟି ପଳେଇଯିବ, ସେତିକି ବେଳେ କ'ଣ କରିବ ନା ଶିବ ଆସିବେ ମାନିଫେଷ୍ଟ କରିବା ପାଇଁ। ତା ସାଙ୍ଗରେ କହୁଛନ୍ତି ଅନେକ ହାଇ ଗଡ୍ସ କ'ଣ କରୁଛନ୍ତି ନା ଅପେକ୍ଷା କରି ରହିଛନ୍ତି। ଶେଷ କଥା ମୁଁ କହୁଛି, କୃଷ୍ଣ ତାର ଯେଉଁ ଫାଷ୍ଟ ଯେତେବେଳେ ହେଇଥିଲା 1960ରେ, ସେଟା 1956 ମସିହାର କଥା, ଯେତେବେଳେ ଆସିକରି ପୃଥିବୀ ବାତାବରଣ ଭିତରେ କାମ କଲା, ଯାହାକୁ ଆମେ ଶୁଣିଲେ ଯେଉଁ ପ୍ଲେ ଗ୍ରାଉଣ୍ଡ, ଯେଉଁ କାହାଣୀ ସବୁ ମୁଁ କହୁଥିଲି ଫେବୃଆରୀ 29ର। ଯେତେବେଳେ 1960 ମସିହାରେ ତାର ଯେଉଁ ଫାଷ୍ଟ ଆନିଭର୍ସରୀ ଯେତେବେଳେ ହେବାକୁ ଆସିଲା ଫେବୃଆରୀ 29ର, ସେତିକିବେଳେ ଶ୍ରୀକୃଷ୍ଣ ଆସିକରି ମାଆଙ୍କୁ ଅନୁରୋଧ କରୁଛନ୍ତି, ମୁଁ ତୁମର ଡିସାଇପୁଲମାନଙ୍କୁ, ତୁମ ସନ୍ତାନମାନଙ୍କୁ କ'ଣ କରିବି ନା ବ୍ଲେସିଂସ୍ ଦେବି। ମା ଖୁସି ହେଇଯାଉଛନ୍ତି। ତାପରେ ତ କହୁଛନ୍ତି, ମୁଁ ଯେତେବେଳେ ସକାଳୁ ସକାଳୁ କମିଂ ଡାଉନ୍ ଦ ଷ୍ଟେୟାର, ମୁଁ ଯେତେବେଳେ ଷ୍ଟେୟାର ତଳକୁ ଆସୁଛି, ସେତେବେଳେ କ'ଣ ଦେଖୁଛି ନା ଶ୍ରୀକୃଷ୍ଣ ଅଲରେଡ଼ି ଆସିକରି ପ୍ଲେ ମାନେ କେଉଁଠି ମେଡ଼ିଟେସନ୍ ହଲ୍ରେ ଥିଲେ। ମୋ କୋଳରେ ବସିକରି ସେ କ'ଣ କରୁଛନ୍ତି ନା ପ୍ଲେ ଗ୍ରାଉଣ୍ଡର ପ୍ଲେ ମୋ କୋଳରେ ବସୁଛନ୍ତି। ଆଉ କ'ଣ କରୁଛନ୍ତି ନା started giving blessings to people. ଯେଉଁ ଲୋକମାନେ ଆସିଥିଲେ, ଯେଉଁ ଦର୍ଶନାର୍ଥୀ ଆସିଥିଲେ, ଦର୍ଶନାଭିଳାଷୀମାନେ ଆସିଥିଲେ, ତାଙ୍କୁ ଦେବା ଆରମ୍ଭ କଲେ। ତାକୁ ମା ପରେ ତାପରେ କ'ଣ କହୁଛନ୍ତି ଜାଣିଛନ୍ତି ନା? ଏ ହେଉଛି ଶେଷ ଲାଇନ୍, ଅଲମୋଷ୍ଟ ଆମ ଲାଇନ୍ ଆଲୋଚନାର ଶେଷ ଲାଇନ୍। କ'ଣ କହୁଛନ୍ତି? It is really କ'ଣ କହୁଛନ୍ତି? It is really so amusing, କୌତୁକର ବିଷୟ, ସୋ ଆମ୍ୟୁଜିଂ। କ'ଣ ସି କ'ଣ ହେଉଛି? Seeing him to do so. ଏଇଭଳିଆ ମୋ କୋଳରେ ବସିଥିବେ, ମୋର ସନ୍ତାନମାନେ ଲାଇନ୍ କରି ଆସିଥିବେ, ତାଙ୍କୁ ବ୍ଲେସିଂସ୍ ଦେଉଥିବେ। କିଏ ଦେଉଥିବେ ନା ନିଜେ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଏଇ ଯେଉଁ ଦୃଶ୍ୟଟା, ଇଏ ହେଉଛି କୌତୁକପ୍ରଦ। It is so amusing ଯେ ଏଇଭଳିଆ ବିରାଟ ବିରାଟ ମହାନ ଦେବତାମାନେ ଆସିକରି କରିବାଟା ହେଉଛି ଜିନିଷ। ତାପରେ କହୁଛନ୍ତି, ସେଇଭଳିଆ କହୁଛନ୍ତି, These gods are independent to do so. ତାକୁ ଆପଣ ବାଧ୍ୟ କରିପାରିବେ ନାହିଁ। ଇଣ୍ଡିପେଣ୍ଡେଣ୍ଟ ଟୁ do show, ସେମିତି କରିବେ। ସେଠୁ କହୁଛି କରିବେ with their own powers. ଓଭରମାଇଣ୍ଡର ଗଡ୍ ମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଯାହା କିଛି ଚାହିଁବେ ସେମାନେ କରିପାରିବେ। ସେମାନଙ୍କର ଫ୍ରିଡମ୍ ଅଛି, ଇଣ୍ଡିପେଣ୍ଡେନ୍ସ ଅଛି। ସେଇଥିପାଇଁ କ'ଣ ହେଉଛନ୍ତି? Free to do so as they like. ତେଣୁ ତା ଭିତରୁ ଗୋଟିଏ ଜିନିଷ ହେଉଛି କ'ଣ, ଯେଉଁଟା ବ୍ଲେସିଂସ୍ ଦେବା ଆରମ୍ଭ କଲେ। ସେଇଥିପାଇଁ ମା କହନ୍ତି, ମହାନତମ ଦେବତା ବି ମୋ ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ଶ୍ରୀ ଅରବିନ୍ଦ ଲେଖନ୍ତି, the mother of all godheads and all strengths, the mother of all godheads and all strengths, who mediatrix binds creation to the Supreme. ଏଠି ଯେମିତି କହିଲେ she mediates between the two, ମା ବହିର ଶେଷ ପାରାଗ୍ରାଫରେ ଯେମିତି ଲେଖିଲେ, Presence and power of the Divine Mother, କାରଣ ସୁପ୍ରାମେଣ୍ଟାଲ ୱାର୍ଲଡ ଇଏ ଆର ମଝି ଭିତରେ ସିଏ ହେଉଛନ୍ତି ସଂଯୋଗ ସ୍ଥାପନ କରୁଛନ୍ତି। ଏଠି ମଧ୍ୟ କହୁଛନ୍ତି mediatrix who binds creation to the Supreme। ସେଇ ଅତିମାନସର ଅବତାର ଯିଏ ଆସିକରି ମାଆଙ୍କ ରୂପରେ ଆସିଛନ୍ତି, ଯିଏକି ହେଉଛନ୍ତି ମୁଖ୍ୟତଃ ହେଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟ ଗ୍ରେସ୍କୁ ଆଣିବେ ଆଉ ରୂପାନ୍ତରକୁ ସଫଳ କରିବେ, ଆଣିକରି ଦେବେ। ସିଏ ଅବତାର ଯିଏ ଆସିକରି ପହଞ୍ଚିଛନ୍ତି, ସିଏ ହେଉଛନ୍ତି ସେ ଅବତାର ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ମା, ଯିଏକି ଆପଣଙ୍କୁ ଦୁଇଟା ଜିନିଷ ଦେବେ, ନ୍ୟୁ କ୍ରିଏସନ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍। ସମୟର ଆହ୍ୱାନ, ବିଦାୟ ନେବାର ସମୟ ଆସିକରି ପହଞ୍ଚିଲାଣି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।